ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସେବା ସମ୍ପର୍କରେ ଜାଣିବେ, କାହିଁକିନା ଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଏ କାର୍ଯ୍ୟକ୍ରମରେ କେବଳ ସେବା ସମ୍ପର୍କିତ କିଛି କଥା ଆପଣ ଜାଣୁଛନ୍ତି, ପୁଣି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେବା ସମ୍ପର୍କରେ। ଆଜି ସେଇଭଳି ଭାବରେ ସେବା ଓ ସେବକ କାର୍ଯ୍ୟକ୍ରମ ଗୋଟେ ନୂତନ ଅଧ୍ୟାୟ, ନିଆରା ଅଧ୍ୟାୟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରତିହାରୀ ସେବା, କିନ୍ତୁ ବଡ଼ଦ୍ୱାର ପ୍ରତିହାରୀ ସେବା। ଏ ପ୍ରତିହାରୀ ସେବା ସମ୍ପର୍କରେ ଆଗରୁ ଯେତେ ସେବା ସମ୍ପର୍କରେ ଜାଣିଲେ ମଧ୍ୟ ଅନେକ ସେବକଙ୍କର ଅନେକ ଭାବ, ଅନେକ ଅନୁଭବ, ଅନେକ ଅନୁଭୂତି, ଅନେକ ସେବା ସମ୍ପର୍କରେ ବିଭିନ୍ନ ପ୍ରକାର ନୂଆ ନୂଆ କଥା ମଧ୍ୟ ଜାଣିବେ। ସେଥିପାଇଁ ସେବା ସେବକ କାର୍ଯ୍ୟକ୍ରମରେ ଆଜି ଶ୍ରୀମନ୍ଦିରର ମହାପ୍ରଭୁଙ୍କର ପ୍ରତିହାରୀ ସେବକ ଯିଏକି ଅଛନ୍ତି ଆମ ସହିତ, ଶ୍ରୀଯୁକ୍ତ ମୁକ୍ତିନାଥ ପ୍ରତିହାରୀ, ମୁକୁନାଙ୍କ ନାମରେ ପରିଚିତ, ସମସ୍ତଙ୍କର ଅତି ନିକଟରେ ବା ସମସ୍ତଙ୍କ ହୃଦୟରେ ରହିଥାନ୍ତି। ସେ ପ୍ରଭୁଙ୍କର କୃପା ନେଇ ପ୍ରଭୁଙ୍କ ସେବା ସହିତ ମାନବ ସେବା ମଧ୍ୟ ପ୍ରତିଟି କ୍ଷେତ୍ରରେ ସେ ଆଗରେ ଥାଆନ୍ତି। ଶ୍ରୀକ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ମୁକୁ ପରିହାଡ଼ି କହିଲେ ସମସ୍ତେ ଜାଣନ୍ତି, ତେଣୁ ମୁକୁନା ବୋଲି ସମସ୍ତେ ଜାଣନ୍ତି। ସେ ମହାପ୍ରଭୁଙ୍କର ସେବକ, ପ୍ରତିହାରୀ ସେବକ ମୁକ୍ତିନାଥ ପ୍ରତିହାରୀ। ସ୍ୱାଗତ କରିବି ଆପଣଙ୍କୁ ଆମର ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମକୁ। ଭକ୍ତମାନେ ଅପେକ୍ଷା କରିଛନ୍ତି ଆଜି ପ୍ରତିହାରୀ ସେବା ସମ୍ପର୍କରେ ନୂଆ ନୂଆ କଥା ଜାଣିବେ। ତେଣୁ କ'ଣ କହିବେ, କେଉଁଠୁ ଆରମ୍ଭ କରିବେ? ପ୍ରତିହାରୀ ସେବା ଶ୍ରୀମନ୍ଦିର କିଭଳି ଭାବରେ ଆପଣ ସେବାକୁ ଯାଆନ୍ତି, ସେବା କରନ୍ତି, କେଉଁ ସମୟରୁ ଆରମ୍ଭ କରନ୍ତି?
ଜୟ ଜଗନ୍ନାଥ। ପ୍ରତିହାରୀ ସେବାର ମୁଖ୍ୟ ସେବା ଅଟେ ବଡ଼ଦ୍ୱାର ସେବା। ପ୍ରତିହାରୀ ସେବା ମଧ୍ୟରେ ଅନ୍ୟାନ୍ୟ ସେବା ମଧ୍ୟ ରହିଛି, ଯାହାକି ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରତିହାରୀ ସେବା, ପ୍ରଥମତଃ ମହାପ୍ରଭୁଙ୍କର ଦ୍ୱାରପାଳ ହିସାବରେ ଆମେ ପରିଚିତ। ଜୟ ବିଜୟ, ମହାପ୍ରଭୁଙ୍କର ଦ୍ୱାରପାଳ ହେଲେ ଜୟ ବିଜୟ। ସେହି ଜୟ ବିଜୟଙ୍କର ପ୍ରତିନିଧିତ୍ୱ ଆମେ କରୁ, ପ୍ରତିହାରୀମାନେ ପ୍ରତିନିଧିତ୍ୱ କରୁ। ମହାପ୍ରଭୁଙ୍କର ପ୍ରତ୍ୟେକ ଦ୍ୱାରର ଅଧିକାରୀ ହେଲେ ପ୍ରତିହାରୀ। ପ୍ରଥମେ ସେବା ସମ୍ପର୍କ କହିବି। ମହାପ୍ରଭୁଙ୍କର ଅପାର କରୁଣାରୁ କେଉଁ ଜନ୍ମରେ ଆମେ କେଉଁ ପୁଣ୍ୟ କରିଥିଲୁ, ଯାହାକି ଆମେ ଶ୍ରୀକ୍ଷେତ୍ରରେ ଜନ୍ମ ନେବା ସହିତ ମହାପ୍ରଭୁଙ୍କର ସେବା କରିବାର ଅଶେଷ କୃପା କୋଇ କୋଇ ଜନ୍ମରେ ଆମେ ଲାଭ କରିଛୁ। ସେହି ସେବା ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ଜୀବନ୍ତ ଠାକୁର। ସତ୍ୟ ଜନ୍ମ ନେଲେ ମୃତ୍ୟୁ ସତ୍ୟ, ଆଉ ସବୁ ଅସତ୍ୟ। ଯେଉଁ ମହାପ୍ରଭୁଙ୍କର ଜ୍ୱର ହୋଇଥାଏ, ଯେଉଁ ମହାପ୍ରଭୁ ଶରୀର ତ୍ୟାଗ କରିଥାନ୍ତି, ସେହି ସତ୍ୟ ଜଗନ୍ନାଥ ମହାପ୍ରଭୁ ହିଁ ସତ୍ୟ, ଯାହାର ସେବା କରିବା ପାଇଁ ଆମକୁ ସେହି ମହାପ୍ରଭୁ ହିଁ ଅଧିକାର ଦେଇଛନ୍ତି ପ୍ରତିହାରୀ ସେବା। ପ୍ରତିହାରୀ ସେବାରେ ବଡ଼ଦ୍ୱାର ସେବା ସମ୍ପର୍କରେ ଆମେ କହିବୁ। ଯେଉଁଦିନ ଆମର ପାଳି ଥାଏ ବା ସେବା ଥାଏ ପ୍ରତିହାରୀମାନଙ୍କର, ପ୍ରଥମତଃ ଆମେ ଘରୁ ଶୁଦ୍ଧପୁତ ଭାବରେ ବାହାରିଥାଉ, ଚନ୍ଦନ ଲେପନ କରିଥାଉ, କିନ୍ତୁ ତା ଦେହରେ କୌଣସି ଦେବାଦେବୀଙ୍କର ସୁନ୍ଦର ମନ୍ଦିରରେ ମଥାରେ ରହିବ ନାହିଁ, ସୁନ୍ଦର ରଖି ଆମେ ସେବା କରିପାରିବୁ ନାହିଁ। ଘରୁ ବାହାରି ମନ୍ଦିରକୁ ଯିବା ସମୟରେ କାହାକୁ ଛୁଇଁଲେ ଆମର କପଡ଼ା ମଧ୍ୟ ଛୁଆଁ ହୋଇଥାଏ, ସେଥିପାଇଁ ସତର୍କ ଭାବରେ ଆମେ ମନ୍ଦିରକୁ ଯାଇଥାଉ। ସିଂହଦ୍ୱାର ହୋଇଗଲେ ଆଉ ଭକ୍ତମାନେ ଆମକୁ ଛୁଇଁଲେ, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ମିଳନ ପାଇଁ ଭକ୍ତମାନେ ଯାଉଛନ୍ତି। ସିଂହଦ୍ୱାର ଅତିକ୍ରମ କଲା ପରେ ଭକ୍ତମାନଙ୍କ ସହିତ ଆମର ସ୍ପର୍ଶ ହେଲେ କୌଣସି ଅସୁବିଧା ହୁଏ ନାହିଁ। ପ୍ରଥମତଃ ଆମେ ସିଂହଦ୍ୱାର ଦେଇ ଯିବା ସମୟରେ ଆମେ ବଡ଼ଦ୍ୱାର ସେବା ପାଇଁ ଜୟବିଜୟ ଦ୍ୱାର ନିକଟରେ ଉପସ୍ଥିତ ରହୁ। ଜୟବିଜୟ ଦ୍ୱାର ନିକଟରେ ଭିତରସ ମହାପାତ୍ରେ ଆସିଲା ମାତ୍ରକେ ସିଏ ଆମକୁ ଅନୁରୋଧ କରନ୍ତି, ପ୍ରତିହାରୀ ମହାଶୟ, ମହାପ୍ରଭୁଙ୍କର ଦ୍ୱାର ଖୋଲନ୍ତୁ। ଯେଉଁ ସମୟରେ ମୁଦୁଲି ସେବାୟତ ଏବଂ ମୁଦ୍ରା ସେବାୟତ ରହିଥାନ୍ତି, ମୁଦୁଲି ସେବକ ମହାପ୍ରଭୁଙ୍କର ଦ୍ୱାର ଚାବି ଖୋଲନ୍ତି ଏବଂ ମୁଦ୍ରା ସେବାୟତ ଯେଉଁ ମୁଦ ଦିଆଯାଇଥାଏ ପୂର୍ବ ରାତ୍ରିରୁ, ସେ ମୁଦକୁ ଭାଙ୍ଗିଥାନ୍ତି। ତାପରେ ଆମେ ଦ୍ୱାର ଖୋଲିଥାଉ। ଦ୍ୱାର ଖୋଲା ଗଲା ପରେ ପ୍ରଥମ ଆମେ ଏଇ ଭାଗ୍ୟରେ ଜନ୍ମ କହିଲୁ, ପ୍ରଥମେ ପ୍ରତିହାରୀ ମନ୍ଦିରକୁ ପ୍ରବେଶ କରିବେ। ଜୟବିଜୟ ଦ୍ୱାର ଖୋଲା ହେଲା ପରେ ଭିତରସ ମହାପାତ୍ରେ ମେକାପ ନାହାକେ ଅଖଣ୍ଡ ଏବଂ ମୁଦୁଲି ସିଏ ଜୟବିଜୟ ଦ୍ୱାର ପାହାଚ ପାଖରେ ବସିବେ। ଆମର କାର୍ଯ୍ୟ ହେଲା ପ୍ରଥମେ ଆମେ ଶୋଧ କରିବା ପବିତ୍ରତା ଅଛି କି ନାହିଁ। ମହାପ୍ରଭୁଙ୍କ ଦ୍ୱାର ଖୋଲିବା ପାଇଁ ଆମେ ଜୟବିଜୟ ଦ୍ୱାର ଠାରୁ ଭଣ୍ଡାର ଘର ଦ୍ୱାର, ବେହେରଣ ଦ୍ୱାର ଏବଂ କଳାହାଟ ଦ୍ୱାର, ଯାହା ଭିତର କଳାହାଟ ଦ୍ୱାର ପର୍ଯ୍ୟନ୍ତ ଗୋଟିଏ ଦୀପ ଧରି, ଯାହା ଅନ୍ଧାରମୟ ହୋଇଥାଏ, ସେ ଅନ୍ଧାର ମଧ୍ୟରେ ଗୋଟିଏ ଦୀପ ଧରି ଚାରିଆଡ଼େ ଶୋଧ ଅର୍ଥ କେଉଁଠି ବିଲେଇ ମଳତ୍ୟାଗ କରିଛି କି ମୂଷାଟି ମରିକି ପଡ଼ିଛି କି କ'ଣ ପଡ଼ିଛି ତା ଦେଖେ। ତା ଶୁଦ୍ଧତା ଦେଖାଇଲା ପରେ ପ୍ରତିହାରୀମାନେ, ପ୍ରତିହାରୀ ବଡ଼ଦ୍ୱାର ସେବାୟତ ଆମର ଯେଉଁ ଭିତରଛ ମହାପାତ୍ରଙ୍କୁ କହିଥାନ୍ତି, ଭିତରଛ ମହାପାତ୍ର ଆଜ୍ଞା, ମେକାପ ନାହାକେ ଆଜ୍ଞା ଆପଣ ଆସିବା ହେଉ। ଆଉ ସେତେବେଳେ ଆମେ ଯାଇ ପହଞ୍ଚୁ କଳାହାଟ ଦ୍ୱାର ନିକଟରେ। କଳାହାଟ ଦ୍ୱାର ନିକଟରେ ପହଞ୍ଚିଲା ପରେ କଳାହାଟ ଦ୍ୱାର ନିକଟରେ ମଧ୍ୟ ଭିତରଛ ମହାପାତ୍ର ପ୍ରତିହାରୀକୁ କହନ୍ତି, ପ୍ରତିହାରୀ ଆପଣ ମହାପ୍ରଭୁଙ୍କର ଦ୍ୱାର ଖୋଲିବା ହେଉ। ସେହି ସମୟରେ ଯେଉଁ ଅନୁଭୂତି ଆପଣଙ୍କୁ ମୁଁ କହୁଛି, ପ୍ରଥମେ ମହାପ୍ରଭୁଙ୍କୁ ଏଇ ପ୍ରତିହାରୀ ହିଁ ମହାପ୍ରଭୁଙ୍କୁ ପ୍ରଥମେ ଦର୍ଶନ କରିବେ। ପ୍ରଥମ ମୁହଁ ଆମେ ଦେଖିବୁ ଦ୍ୱାର ଖୋଲି। ଯେଉଁ ଡାକଟି ଆମେ ମହାପ୍ରଭୁଙ୍କର ମଣିମା ମଣିମା ବୋଲି ଡାକ ଦେଉଥାଉ, ମହାପ୍ରଭୁଙ୍କୁ ଦେଖିଲା ମାତ୍ରକେ ତିନି ଠାକୁରଙ୍କୁ, ଜଗନ୍ନାଥ, ବଡ଼ ଠାକୁର, ସୁଭଦ୍ରାଙ୍କୁ ଦେଖିଲା ସମୟରେ ମହାପ୍ରଭୁ ଯେଉଁ ବଡ଼ ସିଙ୍ଗାର ବେଶରେ ସଜ୍ଜିତ ହୋଇଥାନ୍ତି, ସେଇ ବଡ଼ ସିଙ୍ଗାର ବେଶର ଦୃଶ୍ୟ ଏବଂ ଅନ୍ଧକାରମୟ ମଧ୍ୟରେ ମହାପ୍ରଭୁ ଉଜ୍ଜଳତ ଭାବରେ ଆମକୁ ଦର୍ଶନ ଦେଉଛନ୍ତି। ଏତେ ଅନ୍ଧାର ମଧ୍ୟରେ ତିନି ଠାକୁର ଜଳ ଜଳ ହୋଇ ଦେଖାଯାଉଛନ୍ତି ଏବଂ ଆମକୁ କହୁଛନ୍ତି, ମହାପ୍ରଭୁ ଆସରେ, ମୋ ପାଖକୁ ଆସ। ଯେଇଭଳି ଏଇଭଳି ଅନୁଭୂତି ମଧ୍ୟରେ ଆମେ ମହାପ୍ରଭୁଙ୍କୁ ଯେଉଁ ଡାକ ଦେଇଥାଉ, ସେ ଡାକ ତ ଆପଣମାନଙ୍କୁ ଆମର ମହାପ୍ରଭୁଙ୍କ ନିକଟରେ ହିଁ ସେଇ ଭାବ କରାଯାଇଥାଏ, ସେ ଡାକ ଦିଆଯାଇଥାଏ। ଏଇ ଡାକରେ ଆମେ ସେଇ ମଣିମା ମଣିମା ଯେଉଁ ସାତ ପଦ ଆମର ରହିଛି, ତାହା ଆମେ ଏଇଠାରେ କହିବା ତ ସମ୍ଭବ ନୁହେଁ, ଯାହାକି ସେ ମହାପ୍ରଭୁଙ୍କ ନିକଟରେ କରାଯାଇଥାଏ। ଆମେ ସାତଟି ମହାପ୍ରଭୁଙ୍କର ମଣିମା ମଣିମା ଡାକ ଦେଇ ହାତ ଯୋଡ଼ି ଦ୍ୱାର ଖୋଲିଲା ପରେ ଭିତର ମହାପାତ୍ର ଭିତରକୁ ଯାଇ ଯାଆନ୍ତି ଏବଂ ସମ୍ପୃକ୍ତ ସେବାୟତ ଯେ ଅଛନ୍ତି, ଇଏ ମୁଦୁଲି ଏବଂ ମୁଦିରସ୍ତ ଅଖଣ୍ଡ ପତି ଆମର ମେକାପ ନାୟକ ଭିତରକୁ ଯାଇଥାନ୍ତି। ମହାପ୍ରଭୁଙ୍କ ସେବା ସେଇଠାରୁ ଆରମ୍ଭ କରାଯାଇଥାଏ। ଆଉ ମହାପ୍ରଭୁଙ୍କ ପ୍ରଥମ ଦର୍ଶନ କରୁ, ତାପରେ ଖଟ ସଜ ମହାପ୍ରଭୁଙ୍କ ଯେଉଁ ରତ୍ନ ପଲଙ୍କ ରହିଛି, ତାପରେ ରତ୍ନ ପଲଙ୍କ ବାହାରିଲା ପରେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ହୋଇଥାଏ।
ଆପଣ ସେବା ଓ ସେବକ କାର୍ଯ୍ୟକ୍ରମରେ ପ୍ରତିହାରୀ ସେବା ସମ୍ପର୍କରେ ଜାଣୁଛନ୍ତି। ଆମ ସହିତ ଅଛନ୍ତି ମୁକ୍ତିନାଥ ପ୍ରତିହାରୀ। ପ୍ରଭୁଙ୍କର କିଭଳି ଭାବରେ ଦ୍ୱାର ଫିଟେ, ଦ୍ୱାର ଫିଟାର ଦୃଶ୍ୟକୁ ସେ ଏଭଳି ଭାବରେ ବର୍ଣ୍ଣନା କଲେ, ରୁମ ଟାଙ୍କୁରି ଉଠୁଛି ନା ନାଇଁ? ବାସ୍ତବରେ ମହାପ୍ରଭୁଙ୍କର ଯିଏ ଦ୍ୱାର ଫିଟା ନୀତିକି ଦର୍ଶନ କରିଥାଏ, ଆପଣମାନେ ବି ଯେବେ ଆସିବେ ସେ ସୌଭାଗ୍ୟ ଅର୍ଜନ କରିବେ। ଦ୍ୱାର ଫିଟିବା ସମୟରେ ବାହାର ଲୋକଙ୍କୁ ତ ଛଡ଼ା ଯାଏ ନାହିଁ, ଦ୍ୱାର ଫିଟିବା ପରେ ଯିବେ। କିନ୍ତୁ ଯେତେବେଳେ ଦ୍ୱାର ଫିଟା ନୀତି ଯାହା କହୁଥିଲେ ପ୍ରତିହାରୀ ମହାଭାଗ, ସେ ପ୍ରଥମେ ଦ୍ୱାର ଫିଟିବାର ଅଧିକାର ମହାପ୍ରଭୁ ତାଙ୍କୁ ଦେଇଛନ୍ତି। ଯେଉଁ ତାଲା ପଡ଼ିଥାଏ, କୋଲପ ପଡ଼ିଥାଏ, 5 ଜଣ ସେବକଙ୍କର ଆବଶ୍ୟକତା ରହିଥାଏ। ଜୟ ବିଜୟ ଦ୍ୱାର ଖୋଲିବ, କଳାହାଟ ଦ୍ୱାର ଖୋଲିବ। ଆପଣ ଯେଉଁ କହିଲେ ପ୍ରଥମେ ଆପଣ ଜୟ ବିଜୟ ଦ୍ୱାର ଖୋଲିବା ପରେ ପ୍ରବେଶ କରନ୍ତି, ଶୋଧ କରନ୍ତି, ମୂଷା ପାରାଠୁ ଆରମ୍ଭ କରି କୌଣସି ପ୍ରକାର ଯଦି ଅପବିତ୍ରତା ଥାଏ ସେ ତନଖିବେ, ପରଖିବେ, ତାପରେ ଆପଣ ଡାକନ୍ତି ଭିତରଛ ମହାପାତ୍ର ଆଜ୍ଞାଙ୍କୁ ଏବଂ ଯିଏ ସମ୍ପୃକ୍ତ ସେବକମାନେ ଭିତରକୁ ପ୍ରବେଶ କରିବେ ଆପଣ ଜାଣୁଛନ୍ତି। ପୁଣି କଳାହାଟ ଦ୍ୱାର ଖୋଲିବା ପରେ ମହାପ୍ରଭୁଙ୍କୁ ପ୍ରଥମ ଦର୍ଶନ ଆପଣ ସେ ସୌଭାଗ୍ୟ ସେ ବର୍ଣ୍ଣନା କରୁଥିଲେ, ବ୍ୟକ୍ତ କରୁଥିଲେ, ଯାହାକି ହୃଦୟସ୍ପର୍ଶୀ ଏବଂ ଶରୀର ଥରା ଦୃଶ୍ୟ ଆପଣ କଥା କହୁଛନ୍ତି। ସେ ଶୁଣିକି ବି ଲୋକମାନେ ଅନୁଭବ କରୁଥିବେ ମହାପ୍ରଭୁଙ୍କର କେତେ ମହିମା ରହିଛି। ପ୍ରଥମ ଦ୍ୱାର ଫିଟା ନୀତିଠାରୁ ଆପଣ ଯେତେବେଳେ ଦ୍ୱାର ଫିଟା ନୀତିକି ସୁନ୍ଦର ଭାବରେ କହିଛନ୍ତି, ପ୍ରତିହାରୀ ସେବକଙ୍କର କ'ଣ ଦରକାର, ସେବା କିଭଳି ଭାବରେ କରୁଛନ୍ତି, ତାପରେ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଆପଣ ଆସିଥିବେ, ସେଇଠୁ ଆପଣଙ୍କର ସେବା ଆଉ କ'ଣ ରହିଛି?
ପ୍ରତିହାରୀଙ୍କର ମଙ୍ଗଳ ଆଳତୀଟା ଦ୍ୱାର ଫିଟା ଠାରୁ ପହୁଡ଼ ପର୍ଯ୍ୟନ୍ତ ସେବା ରହିଛି। କାରଣ ପ୍ରତ୍ୟେକ ଦ୍ୱାରର ଅଧିକାରୀ ହେଲେ ପ୍ରତିହାରୀ। ତେଣୁ ବଡ଼ଦ୍ୱାର ସେବାୟତ ରହିଥାନ୍ତି। ଆମର ଯେଉଁ ଜୈବ ଆମର କଳାହାଟ ଦ୍ୱାର ରହିଛି, କଳାହାଟ ଦ୍ୱାର ନିକଟରେ ପ୍ରତିହାରୀ ସେବାୟତମାନେ ସଦା ସର୍ବଦା ଉପସ୍ଥିତ ରହିଥାନ୍ତି। ଯେଉଁ ସମୟରେ ମହାପ୍ରଭୁଙ୍କର ଭୋଗ ଲାଗେ ଏବଂ ଅନ୍ୟାନ୍ୟ ଭିତର ସେବା ଚାଲିଥାଏ, ସେହି ସମୟରେ କେଉଁମାନେ ଯିବେ ମନ୍ଦିରକୁ ଭିତରକୁ, କେଉଁମାନେ ନ ଯିବେ, ଏପରିକି ସମସ୍ତ ସେବାୟତ ମଧ୍ୟ ସେଇ ସମୟରେ ଯାଇପାରିବେ ନାହିଁ। ସମ୍ପୃକ୍ତ ସେବାୟତମାନଙ୍କ ବ୍ୟତୀତ ଅନ୍ୟ ଯିଏ ଗଲେ ମହାପ୍ରଭୁଙ୍କର ମାଘ ସ୍ନାନ ହେବ। ଯେକୌଣସି ସେବାୟତ ଗଲେ ମଧ୍ୟ ମାଘ ସ୍ନାନ ହେବ। ସେଇ କାର୍ଯ୍ୟର ତଦାରଖ ପାଇଁ ପ୍ରତିହାରୀ ସେବାୟତଙ୍କର ସେ କାର୍ଯ୍ୟ, ଯାହାକି ସେମାନେ ପହୁଡ଼ ପର୍ଯ୍ୟନ୍ତ ରହିଥାନ୍ତି। ତା ବ୍ୟତୀତ ପ୍ରତ୍ୟେକ ଭୋଗ ସମୟରେ ମହାପ୍ରଭୁଙ୍କର ଯେତେ ଭୋଗ ରହିଛି, ଯାହାକି ଆପଣଙ୍କର ଗୋପାଳ ବଲ୍ଲଭ ଠାରୁ ଆରମ୍ଭ କରି ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ଭୋଗ, ପ୍ରତ୍ୟେକ ଭୋଗ ସମୟରେ ପ୍ରତିହାରୀମାନେ ମହାପ୍ରଭୁଙ୍କ ସାମ୍ନାରେ ପ୍ରଥମେ ଟେରା ବାନ୍ଧିଥାନ୍ତି। ବାହାର କାଠ ଭିତର କାଠ ନିକଟରେ ଟେରା ବାନ୍ଧନ୍ତି। ଟେରାର ଅର୍ଥ ହେଉଛି ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଏକ ସ୍ୱତନ୍ତ୍ର ବସ୍ତ୍ର କଳାହାଟ ଦ୍ୱାର ନିକଟରେ ବନ୍ଧା ଯାଇଥାଏ, ଯାହାକି ମହାପ୍ରଭୁଙ୍କ ଶ୍ରୀମୁଖ, ଯେଉଁ ମହାପ୍ରଭୁ ପ୍ରସାଦ ଭୋଜନ କରିବେ ସେ ମୁହଁଟିକି ଦେଖିପାରିବେନି ଖାଇଲା ସମୟରେ। ସେଥିପାଇଁ ମୁହଁଟି କେବଳ ଗୋଡ଼େଇବା ପାଇଁ। କିନ୍ତୁ ଅନ୍ୟାନ୍ୟ ସବୁ ମହାପ୍ରଭୁଙ୍କ ଟେରା ଲାଗିବା ସମୟରେ ଅନ୍ୟାନ୍ୟ ମହାପ୍ରଭୁଙ୍କ ସବୁ ଦର୍ଶନ ଆମେ କରିପାରିବା, କିନ୍ତୁ ମୁହଁଟିକି ଦେଖିପାରିବା ନାହିଁ। ସେଇ ସବୁ ଟେରା ବନ୍ଧା ଯାଇଥାଏ। ଟେରା ବାନ୍ଧିଲା ପରେ ପ୍ରଭୁଙ୍କ ଠାରୁ ଆଜ୍ଞା ନେଇ, ପ୍ରଭୁ ଆପଣଙ୍କର ଅମୁକ ଭୋଗ ବା ସକାଳ ଧୂପ କି ସନ୍ଧ୍ୟା ଧୂପ ବା ବଡ଼ସିଂହାର ଭୋଗ ଡାକିବା ପାଇଁ, ଆପଣ ଭୋଗ କରିବା ପାଇଁ ଆପଣ ଆମକୁ ଅନୁମତି ଦିଅନ୍ତୁ। ତେଣୁ ଆମେ ଯେଉଁ ଦୁଇଟି ବେତ ଧରିଥାଉ, ସେ ବେତର ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଛି, ଯାହାକୁ ଗୌରୀ ବେତ କୁହାଯାଇଥାଏ। ଏବଂ ସିଏ ଆମର ଭୁବନେଶ୍ୱରୀ, ଆମର ଇଷ୍ଟଦେବୀ। ସିଏ ବେତଲେ ଇଷ୍ଟଦେବୀ, ଯାହାକୁ କି ଆମେ ପ୍ରତ୍ୟେକ ଭକ୍ତମାନଙ୍କ ମସ୍ତକରେ ମଧ୍ୟ ତାକୁ ସ୍ପର୍ଶ କରିଥାଉ, ଯାହାକି ସେ ମା ଭୁବନେଶ୍ୱରୀଙ୍କର ସେ ଆଶୀର୍ବାଦ, ଭକ୍ତମାନଙ୍କ ପାଇଁ ମା ଭୁବନେଶ୍ୱରୀଙ୍କର ସେ ଆଶୀର୍ବାଦ। ସେଇ ବେତ ଯୋଡ଼ିକ ହେଲା ଆମର ଘରେ ମଧ୍ୟ ଯେଉଁ ଆମର ଦେବତାମାନେ ପୂଜିତ ରହୁଛନ୍ତି, ଆମ ଘରରେ ଇଷ୍ଟଦେବୀ ହେଲେ, ପ୍ରତ୍ୟେକ ପ୍ରତିହାରୀମାନଙ୍କର ଇଷ୍ଟଦେବୀ ହେଲେ ଭୁବନେଶ୍ୱରୀ। ଆମ ଘରେ ବେତ ମଧ୍ୟ ପୂଜିତ ହେଉଛନ୍ତି। ଏ ଷୋଳ ମୂର୍ତ୍ତି ପୂଜାରେ ତାଙ୍କର ମଧ୍ୟ ପୂଜା ରହିଛି। ସେ ବେତ ଯୋଡ଼ିକ ଆମେ ମହାପ୍ରଭୁଙ୍କ ନିକଟରୁ ଧରି ମହାପ୍ରଭୁଙ୍କଠୁ ଆଜ୍ଞା ନେଇ ଆମେ ଯାଉ ଭୋଗ ଡାକିବା ପାଇଁ। ଭୋଗ ଘରେ ଆମର ରୋଷ ଘରେ ଆମେ ଗଲା ପରେ ରୋଷ ଘରେ ଶୁଦ୍ଧ ଅଛି କି ନାହିଁ ତା ପ୍ରଥମେ ତନଖି କରୁ। ମହାପ୍ରଭୁଙ୍କର ଭୋଗ ରହିଯିବ, ତା ରାସ୍ତାଟି ସମ୍ପୂର୍ଣ୍ଣ ଶୁଦ୍ଧ ଅଛି କି ନାହିଁ ତା ଆଗ ତନିଖି କଲା ପରେ କୋଠ ଭୋଗ ଯେଉଁ ରୋଷେଇ ଘର ରହିଛି, କୋଠ ଭୋଗ ରୋଷେଇ ଘର ସାମ୍ନାରେ ଭିତରକୁ ଯିବାର ମଧ୍ୟ ଆମର ଅଧିକାର ନାହିଁ। କୋଠ ଭୋଗ ସାମ୍ନାରେ ଠିଆ ହୋଇ ଆମେ ସୁହାର ମହାସୁଆରମାନଙ୍କୁ ସମ୍ବୋଧିତ କରି ଡାକିଥାଉ, ଆହେ ସୁହାର ମହାସୁଆରେ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅମୃତମଣି ଛେକ ଶ୍ରୀ ଛାମୁକୁ ଘେନିବା ହେଉ। ଇଏ ଡାକ ଦେଲେ ସୁହାର ମହାସୁଆର ମାନେ ତାଙ୍କର ଛେକ ନେଇ ଆସନ୍ତି। ଆମେ ଆଗେ ଆଗେ ଆମେ ଯାଉ, ଯାହାକି କେହି ଛୁଇଁବେ ନାହିଁ, ସ୍ପର୍ଶ କରିବେ ନାହିଁ। ତାର ମଧ୍ୟ ଡାକ ରହିଛି, ଆଡ଼ି ଯା ବୋଲିକି ଗୋଟେ ଡାକର ମଧ୍ୟ ରହିଛି। ତାର ଆଡ଼ି ଯା ବୋଲେ ଗୋଟେ ଡାକ ମଧ୍ୟ ରହିଛି ପ୍ରତିହାରୀମାନଙ୍କର।
ନିଶ୍ଚିତ ଭାବରେ ଆପଣ ଭକ୍ତବନ୍ଧୁମାନେ ଆଜି କାର୍ଯ୍ୟକ୍ରମରେ ଅଛନ୍ତି। ଆପଣ ଯେଉଁଭଳି ଭାବରେ ଭକ୍ତମାନଙ୍କୁ ଏ କାର୍ଯ୍ୟକ୍ରମକୁ ନେଇ ଆସିଲେଣି, ମୁଁ ଅନୁଭବ କରୁଛି ପ୍ରତ୍ୟେକ ଭକ୍ତ ଆସି ସାରିଲେଣି। କିନ୍ତୁ ଆପଣ ଯେଉଁ କହିଲେ ଶ୍ରୀମନ୍ଦିରରେ ଗୋଟିଏ ନୀତି ଥାଏ, ଏ ପ୍ରତିହାରୀ ସେବକଙ୍କର ଭୋଗ ଡାକିଯିବା, ଏ ଯେଉଁ ଧୂପ ଡାକିଯିବା, ଭୋଗ ଡାକିଯିବା, ଏସବୁ ଗୋଟେ ଥାଏ। ଆପଣ ଯେଉଁ ଯାଆନ୍ତି ରୋଷଘରକୁ, ସୁଆର ମହାସୁଆର ମହାଶୟଙ୍କୁ ସମ୍ବୋଧନ କରିଥାନ୍ତି, ସେ ସୁନ୍ଦର ଭାବରେ ଆପଣଙ୍କର ସେ ଶୈଳୀ ଅଛି। ସେ କିଭଳି ଭାବରେ ଶୈଳୀ ଏଇଟା ତ ପ୍ରକାଶ ଯୋଗ୍ୟ, କେମିତି ଡାକିବେ। ଏବଂ ଯେତେବେଳେ ଛେକ ଆସେ, ମହାପ୍ରଭୁଙ୍କର ମହାପ୍ରସାଦ ଅନ୍ନାଦି ବ୍ୟଞ୍ଜନ ଆଦି ସବୁ ଆସିଥାଏ, ଶ୍ରୀଛାମୁକୁ ଆସିଥାଏ, ସେତେବେଳେ ଆଡ଼ିଆ ହୋ ସେ ଯେଉଁ ଗୋଟେ କଥା କହୁଛନ୍ତି ଡାକ, ସେ ଡାକଟା ଟିକେ ଆମ ଭକ୍ତମାନଙ୍କୁ କହିପାରିବେ?
ପ୍ରଥମେ ଆମେ ଆପଣଙ୍କୁ ଯେଉଁ ସେବାର ଏଇଠି କହିଲୁ, ଭୋଗ ଡାକିବା ସମୟରେ ସୁଆର ମହାସୁଆରେ, ଆହେ ସୁଆର ମହାସୁଆରେ, ଶ୍ରୀଜୀଉଙ୍କ ସନ୍ଧ୍ୟା ଧୂପ ଅମୃତମଣଇ ଭୋଗ ଛେକ ଶ୍ରୀ ଛାମୁକୁ ଘେନିବା ହେଉ। ଇଏ ହେଲା ଆମର ସୁଆର ମହାସୁଆରଙ୍କ ପାଖକୁ ଡାକିବା ଏବଂ ରୋଷଘରେ ଡାକିବାର ଇଏ। ଯେତେବେଳେ ଭୋଗ ଆମେ ଆଗରେ ହଉ, ଭୋଗ ଯେତେବେଳେ ଆମ ପଛେ ପଛେ ଆସନ୍ତି, ସେତେବେଳେ ମଧ୍ୟ ଆମର ଗୋଟେ ଡାକ ରହିଛି, ଆଡ଼େ ଆଡ଼େ କହିକି ଆମର ଗୌରୀ ବେତ ଟିକେ ଧରି ଆମେ ବାଡ଼ି ବାଡ଼ି ଆଗରେ ଯାଉ। ମହାପ୍ରଭୁଙ୍କର ଭୋଗଟି ମହାପ୍ରଭୁଙ୍କ ଶ୍ରୀମୁଖ ପାଖରେ ଯେତେବେଳେ ପହଞ୍ଚ ଭିତରକୁ ପ୍ରବେଶ କରେ, ସେଇ ବେତକୁ ପୁଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ପର୍ଶ ନେଇ ତାଙ୍କର ସେ ଆମର ଯେଉଁ ରହିଛି ଟେରା ପାଖରେ, ଆଗ ଟେରାଟି, ଟେରା ପାଖରେ ସ୍ପର୍ଶ କରି ମହାପ୍ରଭୁଙ୍କୁ କହୁ, ପ୍ରଭୁ ଆପଣଙ୍କର ଭୋଗ ଆସିଲା ବୋଲି। ତାପରେ ଆମେ ବସୁ, ଜଗିକରି ବସୁ, କିଏ କେମିତି ତା ଭିତରେ ନ ପଶିବେ, ଅନ୍ୟ ଲୋକ ନ ଯାଇପାରିବେ। ସମ୍ପୃକ୍ତ ସେବାୟତ ବ୍ୟତୀତ ଅନ୍ୟ ଗଲା ମାତ୍ରେ ଭୋଗ ମାରା ହେଇଯିବ, ଇଏ ଭୋଗ ପୋତା ହେବ। ତେଣୁ ତାର ଜିମିଦାରୀ ଆମ ଉପରେ। ତେଣୁ ଆମେ ଜଗିକିରି ମଧ୍ୟ ଅନୁସରଣ କରି ମଧ୍ୟ ବସିଥାଉ ସେଇ ଜାଗା ଉପରେ। ତା ବ୍ୟତୀତ ଆମର ସେବା ରହିଛି ବଡ଼ସିଂହାର ସନ୍ଧ୍ୟା ଧୂପ ପରେ ଚନ୍ଦନ ଲାଗି।
ସେ ତ ଚନ୍ଦନ ଲାଗି ପର୍ଯ୍ୟାୟ ନିଶ୍ଚିତ ଭାବରେ ଆପଣମାନେ ଜାଣିବେ ସେବା ଓ ସେବକ କାର୍ଯ୍ୟକ୍ରମରେ ଆମ ସହିତ ମୁକ୍ତିନାଥ ପ୍ରତିହାରୀ ଯେଉଁଭଳି ଭାବରେ କହିଲେ, ଦ୍ୱାର ଫିଟାଠାରୁ ଆପଣ ଜାଣି ଜାଣି ଯାଉଛନ୍ତି ପ୍ରତିହାରୀ ସେବକଙ୍କର କ'ଣ କେମିତି ସେବା ରହିଛି। ତା ସହିତ ହାତରେ ଯେଉଁ ମା ଭୁବନେଶ୍ୱରୀ ହେଉଛନ୍ତି ପ୍ରତିହାରୀ ସେବକମାନଙ୍କର ଇଷ୍ଟ ଦେବୀ। ଯେତେବେଳେ ଷୋଳ ପୂଜା ହୁଏ ବା ଆଶ୍ୱିନ ମାସ ଆସେ, ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ସେବକଙ୍କ ଘରେ, ପ୍ରତିହାରୀ ସେବକଙ୍କ ଘରେ ମା ଭୁବନେଶ୍ୱରୀଙ୍କର ଉପାସନା ସହିତ ଗୌରୀ ବେତ, ଭୁବନେଶ୍ୱରୀ ବେତ ଯେଉଁ କୁହାଯାଏ, ସେ ବେତ ମଧ୍ୟ ଉପାସନା ହେଇଥାଏ। ଯେଉଁ ବେତକୁ ଭକ୍ତମାନଙ୍କ ମସ୍ତକରେ ସ୍ପର୍ଶ କରାନ୍ତି, ଅର୍ଥାତ୍ ମା ଭଗବତୀଙ୍କର କୃପା ଲାଭ କରି ଭଗବାନଙ୍କର ଦର୍ଶନ କରିବା ପାଇଁ ସେ ଯାଇଥାନ୍ତି ଏବଂ ଭଗବତୀଙ୍କର ଆଶୀର୍ବାଦ ନେଇ ଭଗବାନଙ୍କର ଦର୍ଶନ କରିବାର ସୁଗମ ହେଇଥାଏ। ସହଯୋଗ କରିଥାନ୍ତି, ଜଗିଥାନ୍ତି କିଏ ନା ପ୍ରତିହାରୀ ସେବକ। ଯେଉଁ କହିଲେ ପ୍ରତିହାରୀ ସେବା ସମ୍ପର୍କରେ ତ ଯାହା ବ୍ୟକ୍ତ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି, ଆଜି ଅନେକ ନୂଆ ନୂଆ ସବୁ କଥା ଭକ୍ତମାନେ ଜାଣୁଛନ୍ତି। ଆପଣ ଆସିଥିଲେ, ଆମର ଧୂପ ଡାକି ଗଲା ପର୍ଯ୍ୟନ୍ତ ସେବା କହିଥିଲେ, ଆରମ୍ଭ କରୁଥିଲେ ଚନ୍ଦନ ଲାଗି, ଯାହାକି ମହାପ୍ରଭୁଙ୍କର ଏକ ଚନ୍ଦନ ଲାଗି ନୀତି ବା ଚନ୍ଦନ ଲାଗି ସେବା, ଚନ୍ଦନ ଲାଗି ବେଶ ଏକ ଚିତ୍ତାକର୍ଷକ ଏବଂ ମନମୁଗ୍ଧକର ଏବଂ ହୃଦୟସ୍ପର୍ଶୀ। ଏଇଥିପାଇଁ ସାଧାରଣ ଭକ୍ତଟି ଜଗମୋହନରେ ଯେତେବେଳେ ଚନ୍ଦନ ଲାଗି ମହାପ୍ରଭୁଙ୍କର ବେଶ ସମୟରେ ଉପସ୍ଥିତ ରହିଥିବ, ସେ ସମଗ୍ର ତାର ଶରୀର ମାନସିକଠୁ ଆରମ୍ଭ କରି ମନର ଅନ୍ତରର ହୃଦୟ ପର୍ଯ୍ୟନ୍ତ ଶୀତଳତା ଅନୁଭବ କରିଥାଏ। ଏହା ବାସ୍ତବିକ ଆପଣ ଯେତେବେଳେ ଆସିବେ, ଚନ୍ଦନ ଲାଗି ମହାପ୍ରଭୁଙ୍କର ଦର୍ଶନ କରିବେ, ସେ ଅନୁଭବ କରିପାରିବେ। ଚନ୍ଦନ ଲାଗିରେ ପ୍ରତିହାରୀ ସେବା କ'ଣ ରହିଥାଏ, କ'ଣ କହିବେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଚନ୍ଦନ ଲାଗି ସେବା ଏକ ଅନ୍ୟତମ ସେବା ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ସେବା ସହିତ ଏକ ଭକ୍ତିମୟ ପରିବେଶ ମଧ୍ୟରେ ସେବା, ଯାହାକି ବିଳମ୍ବିତ ରାତ୍ରରେ ଅନୁଷ୍ଠିତ ହୋଇଥାଏ। ସେହି ସେବାକୁ ଦର୍ଶନ କରିବା ପାଇଁ ଆମେ ପୂର୍ବପୁରୁଷରୁ ଶୁଣିଛୁ, ଦେବତାମାନେ ମଧ୍ୟ ଯେଉଁ ଶ୍ରୀକ୍ଷେତ୍ରରେ ଦେବୀମାନେ ରହିଛନ୍ତି, ସେ ଦେବୀମାନେ ମଧ୍ୟ କୌଣସି ନା କୌଣସି ରୂପରେ ଆସି ମହାପ୍ରଭୁଙ୍କର ଚନ୍ଦନ ଲାଗି ଠାରୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ଦର୍ଶନ କରିଥାନ୍ତି। ଏହା ଆମେ ପୂର୍ବପୁରୁଷରୁ ଶୁଣିଛୁ। ସେଇ ଚନ୍ଦନ ଲାଗି ସେବା ସମୟରେ ପ୍ରତିହାରୀଙ୍କର ଅଧିକା କୌଣସି ସେବା ନାହିଁ, ଯାହାକି ପ୍ରତିହାର ଚନ୍ଦନ ଲାଗି ସମୟରେ ସିଂହାରୀଙ୍କ ଠାରୁ ଆରମ୍ଭ କରି ପାଳିଆ ଖୁଣ୍ଟିଆଙ୍କ ଠାରୁ ଆରମ୍ଭ କରି ମେକାଙ୍କ ଠାରୁ ଆରମ୍ଭ କରି ବହୁ ସେବାୟତ ରହିଛନ୍ତି ତାଙ୍କ ସେବା, ଏବଂ ଘଟୁଆରୀ ଯିଏ ଚନ୍ଦନ ଘୋରୁଛନ୍ତି ତାଙ୍କ ସେବା ଠାରୁ ଆରମ୍ଭ କରି। ତେଣୁ ଆମର ସେବା ରହିଛି କ'ଣ? ଆମର ସେବାଟି କେବଳ ଆମେ ଡାକିଯିବୁ ପ୍ରଭୁଙ୍କର ଆଜ୍ଞା ନେଇ, ପ୍ରଭୁ ଆପଣ ଚନ୍ଦନ ଲାଗି ହେବେ କି? ପ୍ରଭୁଙ୍କର ଆଗେ ସେଇ ବେତ ଯୋଡ଼ିକ ଧରି ଆପଣଙ୍କର ତ ସମୟ ବଡ଼ ସିଙ୍ଗାର ଭୋଗ ଖାଇ ଏ ସନ୍ଧ୍ୟା ଧୂପ ତ ଆପଣ ଖାଇସାରିଲେଣି, ସନ୍ଧ୍ୟା ଧୂପ ଖାଇଲା ପରେ ତ ଆପଣ ବେଶ କାଢ଼ିଦେଲେ, ସବୁ କପଡ଼ା ଫପଡ଼ା କାଢ଼ିଦେଲେ, ପୁନଶ୍ଚ ଗାମୁଛା ଦିଖଣ୍ଡ ପିନ୍ଧି ଆପଣ ବସିଲେ ଚନ୍ଦନ ଲାଗିବା ପାଇଁ। ତେଣୁ ଆପଣଙ୍କ ବିନା ଅନୁମତିରେ ଆମେ ଚନ୍ଦନ ବିଜେ କରିବୁ କେମିତି? ତେଣୁ ମହାପ୍ରଭୁ ଆପଣଙ୍କର ଚନ୍ଦନ ବିଜେ କରିବା ପାଇଁ ଆମେ ବିଜେ କରିବୁ କି ଡାକିଯିବୁ କି? ତାଙ୍କର ଆଜ୍ଞା ନେଇ ଆମେ ସେଇ ଗୌରୀ ବେତ ବା ଭୁବନେଶ୍ୱରୀଙ୍କର ଆଶୀର୍ବାଦ ନେଇ ଗୌରୀ ବେତ ଧରି ସେଇ ଆଡ଼ିଆ ଡାକ ଯେଉଁଭଳିଆ କଲେ ଆଡ଼ିଆ ଯାକ କହି ଚନ୍ଦନ ବିଜେ କରିଥାଉ। ଚନ୍ଦନ ବିଜେ ସିଂହାସନ ଉପରେ ବିଜେ ହେଲା ପରେ ଆମ ହାତ ଯୋଡ଼ି ସେ ଗୌରୀ ବେତ ଧରି ହାତ ଯୋଡ଼ି ପଛରେ ମହାପ୍ରଭୁଙ୍କର ଏଇ ଚନ୍ଦନ ଲାଗି ସମୟରେ ଆମର ଯାହା ରହିଛି ତୃତୀୟ ପ୍ରତିହାରୀମାନଙ୍କ ଯାହା ସ୍ତୁତି ରହିଛି ତାହା ଅନ୍ତର ଭିତରେ ଆମେ ପାଠ କରୁ। ମହାପ୍ରଭୁଙ୍କ ଦର୍ଶନ କଲା ପରେ ପୁନଶ୍ଚ ବାହାରକୁ ଆସି ବଡ଼ସିଂହାର ବେଶକୁ ଅପେକ୍ଷା କରିଥାଉ। ବଡ଼ସିଂହାର ବେଶରେ ମଧ୍ୟ ଆମର ଗୁରୁତ୍ୱପୂର୍ଣ୍ଣ ଶେଷ ସେବା ରହିଛି। ଯେଉଁ ବଡ଼ସିଂହାର ବେଶରେ ମହାପ୍ରଭୁ ବେଶ ବଢ଼ିଲା ପରେ, ବଡ଼ସିଂହାର ବେଶ ଅନୁଷ୍ଠିତ ହେଲା ପରେ, ଭିତର ଗମ୍ଭୀରା ସଫା ହେଲା ପରେ ଆମେ ମହାପ୍ରଭୁଙ୍କର ଭୋଗ ଡାକିବା ପାଇଁ, ବଡ଼ସିଂହାର ଭୋଗ ଡାକିବା ପାଇଁ ପୁନଶ୍ଚ ଯାଇଥାଉ। ଟେରା ବାନ୍ଧି ବାହାର ଟେରା ଏବଂ ଭିତର ଟେରା ବାନ୍ଧି ପୁନଶ୍ଚ ଯାଇଥାଉ ରୋଷ ଘରକୁ। ଯେଉଁଭଳି ଆମେ ଭୋଗ ସମୟରେ ଡାକୁ ସୁଆର ମାସ ସେଇଭଳି ଡାକ ଦେଇ ବଡ଼ସିଂହାର ଭୋଗକୁ ବିଜେ କରିବା ହଉ, ଅମୃତମଣି ଭୋଗ ଶ୍ରୀ ଶ୍ୟାମକୁ ଘେନିବା ହଉ, ଯେଉଁଭଳି ସେଇଭଳି ଡାକ ଦେଇ ପ୍ରଭୁଙ୍କ ନିକଟକୁ ବଡ଼ସିଂହାର ଭୋଗ ପହଞ୍ଚିଲା ପରେ ମହାପ୍ରଭୁଙ୍କର ଭୋଗ ଅନୁଷ୍ଠିତ ହୋଇଥାଏ।
ଭୋଗ ସରିଲା ପରେ ତାର ସେଇ ସେବା ଶୟନ ଦେବୀ ଯେତେବେଳେ ମନ୍ଦିର ଭିତରକୁ ବିଜେ କରନ୍ତି, ମହାପ୍ରଭୁଙ୍କ ଭୋଗ ସରିଲା ପରେ ଆମର କାଠଟି ଯେଉଁ ରହିଛି ଭିତର କାଠଟି, ସେ କାଠର ଅଧିକାର ସିଏ ବି ମଧ୍ୟ ଆମର ଭୁବନେଶ୍ୱରୀ। ସେ କାଠ ସବୁ ମଧ୍ୟ ଆମେ କାଢ଼ିବୁ, ଆଉ ଅନ୍ୟମାନେ କିଏ କାଢ଼ିବ? ଯଦି ବି ଆମେ ନ ଟେକି ପାରୁ, ବୁଢ଼ା କୌଣସି ଲୋକ ବୁଢ଼ା ହୋଇଛନ୍ତି, ତାଙ୍କୁ ସିଏ କହିବ ଟିକେ ସାହାଯ୍ୟ କରନ୍ତୁ ଅନ୍ୟ ସେବାୟତ। ସେ ଟିକେ ବହୁ ଓଜନ ସେ କାଠ। ସେ କାଠ କାଢ଼ିଲା ପରେ ମହାପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କ ବିଜେ କରିଥାଏ ଶୟନ ପାଇଁ, ରତ୍ନ ପଲଙ୍କ ବିଜେ କଲା ପରେ ସିଙ୍ଗାରୀ ପୁଷ୍ପାଳମାନଙ୍କ ଦ୍ୱାରା ଆମର ଶୟନ ଦେବୀ ମହାପ୍ରଭୁଙ୍କ ନିକଟକୁ ବିଜେ କରିଥାନ୍ତି। ଶୟନ ଦେବୀ ବିଜେ ହେଲା ପରେ ମହାପ୍ରଭୁଙ୍କର ସେଇଠି ଭିତରେ ଶୟନ ଭିତର ଆଳତି ହୋଇଥାଏ, ବଡ଼ ଯାହାକି ବଡ଼ ସିଂହାର ଆଳତି ହୋଇଥାଏ, ଶୟନ ଭିତରେ ଆଳତି ହୋଇଥାଏ। ଆଳତିରେ ମଧ୍ୟ ଆମର ସେବା ରହିଛି। ଆଳତି ଲଗିବା ସମୟରେ ମଧ୍ୟ ପ୍ରତିହାରୀମାନଙ୍କ ସେବା ରହିଛି। ଭିତର ଆଳତି ବଢ଼ିଲା ପରେ ଶୟନ ଦେବୀ ଜୟ ବିଜୟ ଦ୍ୱାର ନିକଟକୁ ବିଜେ କରିଥାନ୍ତି। ଜୟ ବିଜୟ ଦ୍ୱାର ନିକଟରେ ଶୟନ ଭଜନ ଯେଉଁ ବାଜେ, ବହୁତ ସୁନ୍ଦର ଭଜନ, ବହୁତ ସୁନ୍ଦର ହୃଦୟସ୍ପର୍ଶୀ ଭଜନ, ଯାହାକି ଯିଏ ସେଇ ସମୟରେ ଉପସ୍ଥିତ ରହିବ ସେ ସମୟରେ ସେଇ ଅନୁଭୂତି ପାଇବ। ଧୀରେ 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 ସେ ଆଳତି ହେବା ସମୟରେ ଲାଇଟ୍ ଲିଭି ଯାଉଥିବ, ଭିତର ଠାରୁ ଆରମ୍ଭ କରି ଧୀରେ ଧୀରେ ଭିତର ଲିଭିଲା, ତାପରେ ଜଗମୋହନ ଲିଭିଲା, ଧୀରେ ଧୀରେ ଲିଭୁଥିବ, କେବଳ ଆଳତି ହେଉଥିବ। ସେଇ ସମୟରେ ଯେଉଁ ଅନୁଭୂତି, ଯେଉଁ ଭକ୍ତ ସେଇ ସମୟରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ବା ବଡ଼ ସିଂହାର ସେବା ଦେଖିଥିବ, ସିଏ ନିଶ୍ଚିତ ଅନୁଭବ କରିବ। ସେହି ସମୟରେ ମହାପ୍ରଭୁଙ୍କର ଯେତେବେଳେ ଶୟନ ଠାକୁର ବିଜେ କରିବେ, ଡମ୍ବୁରୁ ଉପରେ ବିଜେ କରନ୍ତି ଜୟ ବିଜୟ ଦ୍ୱାର ନିକଟରେ, ଯେ ତାଙ୍କର ଭୋଗ ରହିଛି, ମହାପ୍ରସାଦ ସମର୍ପିତ ପ୍ରସାଦ ଭୋଗ ରହିଛି, ଆଳତି ମଧ୍ୟ ରହିଛି। ସେ ଆଳତି ଅନୁଷ୍ଠିତ ହେଲା ପରେ ସଙ୍ଗେ ସଙ୍ଗେ ମହାପ୍ରଭୁ ତାର ଶେଷରେ ଗୋଟେ ଭଲ ଯେ ଶେଷରେ ରହିଛି, ମହାପ୍ରଭୁ ଶୟନ କରିବାକୁ ବିଜୟ ବିଲା ସେ ଗୀତରେ ରହିଛି। ସେ କହିଲା ମୋତେ ଆଳତି ବଢ଼ିଲା ମାତ୍ରକେ ସାଙ୍ଗେ ସାଙ୍ଗେ ଶେଷ ସମୟରେ ଲାଇଟ୍ ଲିଭିଯିବ, ମହାପ୍ରଭୁ ଶୟନ ଦେବୀ ଦାଁ କରି ଭିତରେ ସାଙ୍ଗେ ସାଙ୍ଗେ ବିଜୟ କରିବେ, ଭିତରକୁ ଜୟ ଭିତର କରିବେ ଏବଂ ଆମେ ସାଙ୍ଗେ ସାଙ୍ଗେ ଜୟ ବିଜୟ ଦ୍ୱାରଟା ବନ୍ଦ କରି ଭିତରକୁ ପ୍ରବେଶ କରିବୁ। ଶେଷ ଦର୍ଶନ ମଧ୍ୟ ଆମର ପ୍ରଥମ ଯେମିତି ଆମେ ପ୍ରତିହାରୀଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମେ ଦ୍ୱାର ଅଧା ପୁରା ଖୋଲିବୁ ନାହିଁ, ଏତିକି ଖୋଲି ମହାପ୍ରଭୁଙ୍କୁ ମଣିମା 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 ବୋଲି ଯେଉଁ ସାତ ପଦ ଡାକ ଦେବୁ, ସେଇଭଳି ଶୟନ ସମୟରେ ମଧ୍ୟ ଯେତେବେଳେ ଶୟନ ଦେବୀ ବିଜେ ଭିତରକୁ କଲେ, ସେତେବେଳେ ସବୁ ଲାଇଟ୍ ଲିଭିଗଲା, ଆଉ ଅନ୍ଧାର ହିଁ ଅନ୍ଧାର। ଗୋଟିଏ ଦୀପ ଧରି ଆମେ ଭିତରେ ଏତେ ବଡ଼ ଜାଗା, ସେଇ ଜାଗାରେ ଏତେ ପାଣି ପଡ଼ିଥିବ, ବାରମ୍ବାର ଧୁଆ ସମୟରେ ସେ ଜାଗା ବହୁତ ଖସଡ଼ା ଥାଏ। ସାବଧାନତା ନହେଲେ ବା କୌଣସି ସେବାରେ ତ୍ରୁଟି ରହିଲେ ନିଶ୍ଚିତ ପଡ଼ିବାର ସମ୍ଭାବନା ରହିଛି କି ନିଶ୍ଚିତ ପଡ଼ିବା, ସମର୍ପିତ ଭାବ ନ ରହିଲେ ସେ ଜାଗା ଏତେ ଖସଡ଼ା ଥାଏ, କାରଣ ବାରମ୍ବାର ଧୁଆ ହେଉଥାଏ, ସାତ ଭୋଗ ମହାପ୍ରଭୁଙ୍କ ଅଛି, ବାରମ୍ବାର ଧୁଆ ଯାଉଥାଏ, ବହୁ ସତର୍କତାମୂଳକ ଭାବରେ ଯିବାକୁ ପଡ଼ିଥାଏ। ଏବଂ ଅନ୍ଧାର ମଧ୍ୟ, ଅନ୍ଧାର ମଧ୍ୟରେ ଯେତେବେଳେ ମହାପ୍ରଭୁଙ୍କର ଶେଷ ଦର୍ଶନ ଆମେ କରୁ, ସେହି ସମୟରେ ମଧ୍ୟ ଭିତରେ ଡାକ ଦିଅନ୍ତି ଭଣ୍ଡାର ମେକାପ ନାହକେ, ମେକାପ ନାହକେ ମହାପ୍ରଭୁଙ୍କ ଡାକ ଦେଇ ଶୟନ କରିବା ପାଇଁ କହିଲା ପରେ ମେକାପ ନାହକ ବାହାରକୁ ବାହାରନ୍ତି ପ୍ରତିହାରୀ, ତାଙ୍କୁ ମହାପ୍ରଭୁଙ୍କୁ ଡାକ ସେଇଭଳି ମହାପ୍ରଭୁଙ୍କୁ ଡାକ ଦିଅନ୍ତି, ମଣିମା ମଣିମା ଆପଣ ରତ୍ନ ସିଂହା, ଶେଷ ପଦ ହେଲା ରତ୍ନ ସିଂହାସନ ତେଜି ମହାପ୍ରଭୁ ରତ୍ନ ପଲଙ୍କେ ବିଜେ କରିବା ହନ୍ତୁ ମଣିମା। ଇଏ ଶେଷ ପଦ ମହାପ୍ରଭୁ ଯେଭଳି ସକାଳେ ଆମେ କହିଥାଉ ମହାପ୍ରଭୁ ଶେଷ ପଦ୍ୟ, ମହାପ୍ରଭୁ ରତ୍ନ ପଲଙ୍କ ତେଜି ରତ୍ନ ସିଂହାସନେ ବିଜେ କରିବା ହେଉ, ସେଇଭଳି ଯେତେବେଳେ ଶୟନ ମହାପ୍ରଭୁ ହୁଅନ୍ତି ଶେଷ ଦର୍ଶନ ମଧ୍ୟ ଆମର ସେଇଭଳି ଭାଗ୍ୟ ପାଇଛୁ। ଦ୍ୱାର ଅଧା 90 ଭାଗ ଖୋଲା ତ ଏତିକି ମାତ୍ର ଆମ ମୁହଁଟି ମହାପ୍ରଭୁ ଦେଖିବେ, ଆମେ ତାଙ୍କୁ ଦେଖିବୁ, ଏତିକି ହେଲେ ମୁହଁଟି ଗଳିବ, ଆଉ କିଏ ମହାପ୍ରଭୁ ଦେଖିପାରିବନି। ସେ ସମୟରେ ଆମ ମୁହଁଟି ସିଏ ମହାପ୍ରଭୁ ଦେଖୁଥିବେ, ଆମେ ଦେଖୁଥିବୁ ତାଙ୍କୁ। ମହାପ୍ରଭୁ ଶେଷରେ ଆମେ ଦେବ ମହାପ୍ରଭୁ ରତ୍ନ ସିଂହାସନ ତେଜି ରତ୍ନ ପଲଙ୍କେ ବିଜେ କରିବା ହୁଅନ୍ତୁ ବଣିବା କହି ଦ୍ୱାରଟିକୁ ସଙ୍ଗେ ସଙ୍ଗେ ବନ୍ଦ କରିଦେଉ। ତାପରେ ମୁଦୁଲି ଦ୍ୱାର ଚାବି ପକାଇଥାନ୍ତି ଏବଂ ଆମର ଯେଉଁ ମୁଦ୍ରା ସେବା ତ ତାକୁ ମୁଦ ଦେଇଥାନ୍ତି। ତାପରେ ଆମେ ମନ୍ଦିର ବାହାର ଭିତର ଶୋଧ କରି ଚାବି ଠିକ୍ ପଡ଼ିଲା ନାହିଁ ତାହା ବି ଦେଖିବାର ଆମର ଅଧିକାର ରହିଛି, ଚାବିଟି ଠିକ୍ ପଡ଼ିଲା କି ନାହିଁ ତାହା ଆମେ ଦେଖିବୁ ଏବଂ ତାପରେ ମୁଦ ଠିକ୍ ଦିଆହେଲା କି ନାହିଁ ତାହା ଦେଖିଲା ପରେ ଜୟ ବିଜୟ ଦ୍ୱାରକୁ ଆସି ପୁନଶ୍ଚ ସେଇଭଳି ଜୟ ବିଜୟ ଦ୍ୱାର ବନ୍ଦ କରି ସେ ମୁଦୁଲି ବନ୍ଦ କରିବେ, ଆମର ମୁଦ୍ରା ଆମର ମୁଦ ଦେବେ। ସେଇ ସ୍ଥାନରେ ମଧ୍ୟ ପୁନଶ୍ଚ ଚାବି ଠିକ୍ ପଡ଼ିଲା ନାକି ଦେଖିଲା ପରେ, ଦୀପ ଦ୍ୱାରା ଦେଖିଲା ପରେ ପହରାକୁ କହିଥାଉ, ମନ୍ଦିରରେ ଯେଉଁମାନେ ପହରା ହୋଇଥାନ୍ତି, ପହରା ବର୍ତ୍ତମାନ ତୁମ ସମ୍ଭାଳ, ବର୍ତ୍ତମାନ ଆମେ ଦେଖିଦେଇ ଗଲୁ। ଏହା ହିଁ ଆମର ବଡ଼ ଦୁର୍ଭାଗ୍ୟର କଥା। ସେଥିପାଇଁ କହିଲି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇଏ ପ୍ରତିହାରୀମାନଙ୍କରେ ଏତେ ସୁନ୍ଦର ସେବା, ଯାହାକି ସଦାବେଳେ ଆମେ ତାଙ୍କୁ ନୟନରେ ପ୍ରଥମେ ସେବା ଦିନ ପ୍ରଥମେ ଦେଖିବୁ ଏବଂ ଶେଷରେ ମଧ୍ୟ ଦର୍ଶନ କରି ଆସିବୁ। ସେହା ହିଁ ବଡ଼ଦ୍ୱାର ସେବା ବା ପ୍ରତିହାରୀ ସେବାୟତମାନଙ୍କର ଇଏ ଅଧିକାର ବା ସେବା।
ନିଶ୍ଚିତ ଭାବରେ ସେବା ଓ ସେବକ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଆପଣ ଭାବୁଥିବେ ଘରେ ବସିଛନ୍ତି, ଦେଖୁଛନ୍ତି, ସେବା ସମ୍ପର୍କରେ ଜାଣୁଛନ୍ତି। ଦ୍ୱାର ଫିଟିବା ଠାରୁ ଦ୍ୱାର ପଡ଼ିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ନିଦରୁ ଉଠେଇବା ସହିତ ମହାପ୍ରଭୁଙ୍କୁ ନିଦକୁ ଡାକିବା ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତିହାରୀ ସେବକଙ୍କର ସେବା ସମ୍ପର୍କରେ ଆଜି ଜାଣୁଥିଲେ। କେତେବେଳେ ଭୋଗ ଡାକିଯିବେ ପ୍ରଭୁଙ୍କର ଅନୁମତି ନେଇ, ଚନ୍ଦନ ଡାକିଯିବେ ପ୍ରଭୁଙ୍କର ଅନୁମତି ନେଇ, ଚନ୍ଦନ ଲାଗି ମହାପ୍ରଭୁ ଆପଣ ହେବେ ଅନୁମତି ମାଗିବେ। ସବୁ ଅନୁମତିରେ ହିଁ ପ୍ରଭୁଙ୍କ ଅନୁମତି ମାଗି ସେ ତାଙ୍କର ସେବାକୁ ଯାଇଥାନ୍ତେ। ଅର୍ଥାତ୍ ପ୍ରତ୍ୟେକ ସେବାକୁ ସେ ମହାପ୍ରଭୁଙ୍କୁ ସମର୍ପିତ ଦେବା ସହିତ ନିଜେ ସମର୍ପିତ ହେବା ସହିତ ପ୍ରଭୁଙ୍କର ପ୍ରତିଦିନ ପ୍ରତିହାରୀ ସେବା ଯେତେବେଳେ ତାଙ୍କର ସେବାକୁ ସମ୍ପାଦନ କରୁଛନ୍ତି ଏବଂ ଯଦି ତ୍ରୁଟି ଥାଏ ସମ୍ଭାବନା ମଧ୍ୟ ଅଛି ଦଣ୍ଡ, ଏକଥା ବି ମଧ୍ୟ ସ୍ୱୀକାର କରୁଛନ୍ତି ନିଜେ ପ୍ରତିହାରୀ ସେବକ ମୁକ୍ତିନାଥ ପ୍ରତିହାରୀ। ତେଣୁ ସେବା ପ୍ରତି ତାଙ୍କର ନିଷ୍ଠା ନିଶ୍ଚିତ ଭାବରେ ଥିବ, ସେବା ପ୍ରତି ତାଙ୍କର ଭକ୍ତି ଶ୍ରଦ୍ଧା ନିଶ୍ଚିତ ଭାବରେ ଥିବ, ଏଥିରେ ସନ୍ଦେହ ନାହିଁ। ଯାହା ତାଙ୍କର କଥାରେ ସେବା ସମ୍ପର୍କରେ ସେ ବ୍ୟକ୍ତ କରୁଥିଲେ। ଆଉ ଗୋଟିଏ ନୂଆ କଥା ଜାଣିଲେ, ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁ ଶୋଇବାକୁ ଯିବେ ଭିତର କାଠ ଖୋଲା ଯାଇଥାଏ, ସେ କାଠ ବି ଭୁବନେଶ୍ୱରୀଙ୍କ ବୋଲି ସମ୍ବୋଧନ କରୁଛନ୍ତି। ସେ କାଠରେ ବି ମହିମା ଅଛି, ସେ କାଠରେ ବି ମାହାତ୍ମ୍ୟ ଅଛି। ଭିତର କାଠ କାହିଁକି ରାତିରେ ଖୋଲାଯାଏ ତାର ଅନେକ ବିସ୍ତୃତ ସେ ରହସ୍ୟ ମଧ୍ୟ ରହିଛି, କାହିଁକି ଖୋଲାଯାଏ। ପୁନଶ୍ଚ ଦ୍ୱାର ଫିଟିବା ବେଳେ ପୁଣି କାଠ ଲାଗିବ ଭିତର କାଠ। ତେଣୁ ସେ ସମ୍ପର୍କରେ ତ ଅନେକ କିଛି ଅନ୍ୟ ସେବକମାନେ ଏଇ ସେବକମାନେ ବି କହିପାରିବେ, କିନ୍ତୁ ଆମେ ପ୍ରତିଦିନର ପ୍ରତିହାରୀ ସେବା, କାହିଁକିନା ପ୍ରତିହାରୀ ସେବା ଆପଣ ଜାଣୁଥିଲେ ଯେ ପ୍ରତ୍ୟେକ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଜୟ ଏବଂ ବିଜୟ ସେ ହେଉଛନ୍ତି ଦ୍ୱାର ରକ୍ଷକ, ଦ୍ୱାରପାଳ, ଯାହାକି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା ମଧ୍ୟ ରହିଛି। ମହାପ୍ରଭୁ ନିଜେ ଭୋଜନ ଗ୍ରହଣ କରିବା ପୂର୍ବରୁ ତାଙ୍କର ଦ୍ୱାରପାଳଙ୍କୁ ଦ୍ୱାରପାଳ ପୂଜା ପଣ୍ଡା ସାମନ୍ତ କରିଥାନ୍ତି। ତେଣୁ ସେ ହେଉଛନ୍ତି ଦ୍ୱାର ରକ୍ଷକ। ସେଇ ଜୟ ବିଜୟଙ୍କର ପ୍ରତିନିଧିତ୍ୱ କରୁଛନ୍ତି ପ୍ରତିହାରୀ। ବିଭିନ୍ନ ଦ୍ୱାରରେ ସେ ରହିଥାନ୍ତି, ଦୁକୁଡ଼ି ଦ୍ୱାରରେ ରହିଥାନ୍ତି, ବଡ଼ ଦ୍ୱାରରେ ରହିଥାନ୍ତି, ଦକ୍ଷିଣ ଦ୍ୱାରରେ ରହିଥାନ୍ତି, ଗରୁଡ଼ ଦ୍ୱାରରେ ରହିଥାନ୍ତି, ଭୋଗମଣ୍ଡପ, ଏମିତି ବିଭିନ୍ନ ଦ୍ୱାର ମହାପ୍ରଭୁଙ୍କର ଅନେକ ଦ୍ୱାର ରହିଛି। ପ୍ରତ୍ୟେକ ଦ୍ୱାରର ସୁରକ୍ଷା ପ୍ରତିହାରୀ ରହିଥାନ୍ତି, ପ୍ରହରୀ ପରି ସେ ଜଗିଥାନ୍ତି। ଭୋଗ ଜଗିବେ, ଚନ୍ଦନ ଜଗିବେ, ଶ୍ରୀଅଙ୍ଗ ଜଗିବେ, ସମସ୍ତ ଦ୍ୱାରକୁ ଜଗିବେ, ଭକ୍ତଙ୍କୁ ଜଗିବେ, ଭକ୍ତ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ଯେଉଁ ସିଂହଦ୍ୱାର ଆପଣ ନିଜେ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଦେଖୁଛନ୍ତି ନା, ଯେତେବେଳେ ଭକ୍ତମାନେ ପୂର୍ବ ଦ୍ୱାରରେ ପ୍ରବେଶ କରୁଛନ୍ତି, ଜଣେ ସେବକ ଜାଉଁଳି ବେତ ଧରି ଭକ୍ତଙ୍କ ମସ୍ତକରେ ଛୁଆଁ, ସେ ହେଉଛନ୍ତି ସିଂହଦ୍ୱାର ପ୍ରତିହାରୀ। ଏ ପ୍ରତିହାରୀ ସେବାର ଅନ୍ତର୍ଭୁକ୍ତ। ସେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ କରିବେ, କେମିତି ଭଲରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ଅଧିକାର, ସେ ସେବା ମଧ୍ୟ ପ୍ରତିହାରୀ ସେବା କରୁଛନ୍ତି। ଆଗରୁ ତ କେହି ନଥିଲେ, ପ୍ରତିହାରୀ ସେବକଙ୍କ ଦ୍ୱାରା ହିଁ ସବୁ ଶୃଙ୍ଖଳିତ ଭାବରେ ମନ୍ଦିରର ପରିଚାଳନା ବା ଦର୍ଶନର ବ୍ୟବସ୍ଥା ରହୁଥିଲା। କିନ୍ତୁ ଇଏ ତ ପ୍ରତିଦିନର ସେବା ସମ୍ପର୍କରେ ଆପଣ କହିଦେଲେ। ତା ଛଡ଼ା ମହାପ୍ରଭୁ ଯାତ୍ରା ପ୍ରିୟ, ଉତ୍ସବ ପ୍ରିୟ, ପର୍ବପର୍ବାଣୀ ପ୍ରିୟ, କ'ଣ କ'ଣ ଯାତ୍ରାମାନଙ୍କରେ ବିଶେଷ ପ୍ରତିହାରୀଙ୍କର ସେବା ରହିଛି ସେ ସମ୍ପର୍କରେ ଟିକେ କୁହନ୍ତୁ।
ମହାପ୍ରଭୁ ତ 12 ମାସରେ 13 ଯାତ୍ରା ରହିଛି ନିଶ୍ଚିତ ଭାବରେ, କିନ୍ତୁ ମହାପ୍ରଭୁଙ୍କର ପ୍ରତ୍ୟେକ ସେବାରେ ଆମର ଚନ୍ଦନ ଲାଗିରେ ମଧ୍ୟ, ଚନ୍ଦନ ଯାତ୍ରାରେ ମଧ୍ୟ ସେବା ରହିଛି, ଚାପ ଉପରେ ସେଇ ସେବା ରହିଛି, ଯାହାକି ମହାପ୍ରଭୁଙ୍କର ଚାପ ଚାଲିବା ଠାରୁ ଆରମ୍ଭ କରି ଚାପ ଶେଷ ହେବା ପର୍ଯ୍ୟନ୍ତ ତାହା ସେବା ମଧ୍ୟ ରହିଛି। ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି, ସେଠାରେ ମଧ୍ୟ ଯେମିତି ଆମର ପ୍ରତିହାରୀମାନଙ୍କର ଦ୍ୱାର ଫିଟା ଠାରୁ ଆରମ୍ଭ କରି ଦ୍ୱାର ମହାପ୍ରଭୁଙ୍କର ଶୟନ ପର୍ଯ୍ୟନ୍ତ, ଦ୍ୱାର ଫିଟା ଠାରୁ ଶୟନ ପର୍ଯ୍ୟନ୍ତ ସେଇଭଳି ସେବା ମଧ୍ୟ ରହିଛି।
ଗୁଣ୍ଡିଚା ମନ୍ଦିର।
ଗୁଣ୍ଡିଚା ମନ୍ଦିର ମଧ୍ୟ ରହିଛି।
କିନ୍ତୁ ଆପଣ ଯେଉଁ କହିଲେ ଚନ୍ଦନ ଯାତ୍ରା, ଜାତ ସମ୍ପର୍କରେ ଆସିଗଲେ, ପର୍ବପର୍ବାଣୀ ସମ୍ପର୍କରେ, ପ୍ରଥମେ ଚନ୍ଦନ ଯାତ୍ରାରେ ପ୍ରତିହାରୀ ସେବା କ'ଣ ରହିଥାଏ?
ଚନ୍ଦନ ଯାତ୍ରା ସମୟରେ ସ୍ୱତନ୍ତ୍ର ଭାବରେ ଆମେ ସେଇଭଳି ଶୁଦ୍ଧପତ ଭାବରେ, ଯାହାକି ଶୁକ୍ଳ ବସ୍ତ୍ର ପରିଧାନ କରି, ଶୁକ୍ଳ ବସ୍ତ୍ର ବୋଲେ କପଡ଼ା ନୁହେଁ, ସେଇ ପାଟ ବସ୍ତ୍ର ହେଇଥିବ, କିନ୍ତୁ ତା ଦେହରେ କୌଣସି ଧଡ଼ି ବା ରଙ୍ଗର ଧଡ଼ି ନଥିବା, ଯାହାକି ପୁରା ଶୁକ୍ଳ ବସ୍ତ୍ର ହୋଇଥିବ। ଦର୍ଶନ କରି ମହାପ୍ରଭୁଙ୍କୁ ଯେତେବେଳେ ଚାପ ଅନୁଷ୍ଠିତ ହୋଇଥାଏ, ଚାପ ସମୟରେ ମହାପ୍ରଭୁଙ୍କ ନିକଟରେ ଉପସ୍ଥିତ ରହି ମହାପ୍ରଭୁଙ୍କୁ ଯେଉଁ ପ୍ରତିହାରୀମାନଙ୍କର ଯେଉଁ ସ୍ତୁତି ବା ପାଠ ରହିଛି, ସେଇ ପାଠଟି ଆମେ ଅନ୍ତରରେ ପାଠ କରୁ। ତା ବ୍ୟତୀତ ଆମର ଅନ୍ୟ କୌଣସି ସେଇ ଜାଗା ଉପରେ କୌଣସି ସେବା ନାହିଁ। ମହାପ୍ରଭୁଙ୍କ ହେଲେ ଚାପ ଆରମ୍ଭ ହେଲେ ପ୍ରଥମ ଚାପ, ଦ୍ୱିତୀୟ ଚାପ, ସେଇ ଚାପରେ ହିଁ ମହାପ୍ରଭୁଙ୍କ ନିକଟରେ ରହି ଆମର ଯାହା ପରମ୍ପରା ପୂର୍ବ ପୁରୁଷରେ ଯାହା ଆମ ପୂର୍ବମାନେ ଶିଖେଇଛନ୍ତି, ସେଇ ସେବା ହିଁ ଆମେ କରିଥାଉ, ଯାହାକି ଆମେ ସେ ବ୍ୟକ୍ତ କରିପାରିବୁ ନାହିଁ, ଯାହା ଆମର ପ୍ରଭୁଙ୍କ ନିକଟରେ ସେଇ ଜିନିଷ ହିଁ ଆମେ ବ୍ୟକ୍ତ କରିଥାଉ।
ନିଶ୍ଚିତ ଭାବରେ ଏମିତି କିଛି ପ୍ରଭୁଙ୍କ ସହିତ ଆପଣଙ୍କର ସେବା ଅଛି, ଯାହା ପ୍ରଭୁ ଜାଣିବେ, ସେବକ ଜାଣିବେ, ସେଇଟା ସୀମିତ ଥାଏ। ସେବକ ସେବକ ମଧ୍ୟରେ ଆଉ ଭିତରେ କିଏ ପ୍ରବେଶ କରନ୍ତିନି। ସେ ଭାବର କଥା, ସେ ଭକ୍ତିର କଥା, ସେ ଗୁପ୍ତର କଥା, ସେ ଗୁପ୍ତ ରହିବ। କିଛି ଗୁପ୍ତ ବି ନିଶ୍ଚିତ। ମହାପ୍ରଭୁ ବିଶାଳ ଏ ଯେଉଁ ତାଙ୍କର ମନ୍ଦିର କରିଛନ୍ତି, ଏ ମନ୍ଦିର ଭିତରେ ଅନେକ ନୀତିକାନ୍ତି, ଅନେକ ସେବା ଭିତରେ ବି କିଛି ସିଏ ରଖିଛନ୍ତି, ଗୁପ୍ତ ରଖିବେ। କାରଣ ମହାପ୍ରଭୁଙ୍କର ସାମୟିକ ସେବା ଅଛି, ଗୁପ୍ତ ସେବା ଅଛି, ମୁକ୍ତ ସେବା ଅଛି, ପର୍ବପର୍ବାଣୀ ସେବା ଅଛି, ଦୈନନ୍ଦିନ ସେବା ଅଛି, ତା ଭିତରେ ବି ସବୁ କିଛି ରହିବ। କିନ୍ତୁ ଆପଣ ଯେତିକି କେତେ ବର୍ଷ ହେଲା ସେବା କଲେଣି?
ମୁଁ ଅଧିକା ଦିନ ସେବା କରିନାହିଁ, କାରଣ ଯେହେତୁ ଆମର ବଡ଼ମାନେ କରି ଆସୁଥିଲେ, ତା ସେବା କେତେ ଦିନ ହେଲେ କରିବେ ତା ବି ମଧ୍ୟ ଯଦି ଆପଣ କହିବେ, ତାଙ୍କର କୃପା ନହେଲେ, ତାଙ୍କର ଅନୁରୋଧ, ତାଙ୍କର କୃପା ନହେଲେ ଆମେ ସେବା କରିବା ସମ୍ଭବ ନୁହେଁ। ମୁଁ ଜଣେ ସେବାୟତ ହେଲେ ମଧ୍ୟ ମୁଁ ମାତ୍ର 2 ବର୍ଷ ହେଲା ମହାପ୍ରଭୁଙ୍କର ସେବା କରୁଛି। ଯେହେତୁ ଆମର ପୂର୍ବମାନେ, ପୂର୍ବ ବଡ଼ ବାପା ଜେଜେମାମାନେ କରି ଆସୁଥିଲେ, ତାଙ୍କ ଦ୍ୱାରା ଆମେ ଶିକ୍ଷା ପାଉଥିଲୁ। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଏଇ 2 ବର୍ଷ ହେଲା ମାତ୍ର ସେବା କରିଛି ମହାପ୍ରଭୁଙ୍କର। ପୂର୍ବରୁ ଆମର ବଡ଼ ବାପାମାନେ, ଆମ ଘରର ପୂର୍ବ ବଡ଼ମାନେ କରି ଆସୁଥିଲେ। ତାଙ୍କର ଅସମର୍ଥତା କିଛି ସମୟ ଆସିଲା ପରେ ହିଁ ଆମେ ସେବାକୁ ଯାଇଥାଉ। କିନ୍ତୁ ଚାହିଁଲେ ମଧ୍ୟ ଆମେ ପୂର୍ବରୁ କରିପାରିଥାନ୍ତୁ, କିନ୍ତୁ କହିଲି କ'ଣ ନା, ତାଙ୍କର ବିନା ଆଦେଶରେ, ବିନା କୃପାରେ ହୋଇପାରିବ ନାହିଁ ସେବା। ମୋତେ ଯେତେବେଳେ ତାଙ୍କର ହୁକୁମ ମିଳିଲା, ମୁଁ ସେତେବେଳେ ସେବାରେ ଅନ୍ତର୍ଭୁକ୍ତ ହେଲି।
ବାସ୍ତବିକ ଆପଣ ଯେଉଁ କହିଲେ କିଏ ସମର୍ଥ କିଏ ଅସମର୍ଥ, ସେଠି କଥା ନଥାଏ, ପ୍ରଭୁଙ୍କ ଅନୁମତିରେ, ପ୍ରଭୁଙ୍କ ଆଦେଶରେ କଥା ଥାଏ। ଆପଣ ଯେଉଁ କହିଲେ 2 ବର୍ଷ ହେଲା ପ୍ରଭୁଙ୍କ ଅନୁମତି ପାଇ ସେବାକୁ ଯାଇଛନ୍ତି, କିନ୍ତୁ ଅନେକ କିଛି ଆପଣ ଅନୁଭବ କରିସାରିଛନ୍ତି, ଯାହା ଆପଣଙ୍କର ଏଇ ଯେଉଁ ଦୈନନ୍ଦିନ ବା ପ୍ରତିହାରୀ ସେବା ସମ୍ପର୍କରେ ବ୍ୟକ୍ତ କରୁଥିଲେ, ଅନେକ କିଛି ଅନୁଭବର କଥା, ଅନୁଭୂତି ଆପଣ ରଖିଛନ୍ତି ମନ ଭିତରେ, ହୃଦୟ ଭିତରେ। ଆଜି ଯେହେତୁ ସେବା ଓ ସେବକ କାର୍ଯ୍ୟକ୍ରମରେ ଆସିଛନ୍ତି ଭକ୍ତମାନଙ୍କ ପାଇଁ, ପ୍ରତ୍ୟେକ ଜଗନ୍ନାଥଙ୍କର ଭକ୍ତମାନେ ଏ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଭାବର ସହିତ ଦେଖନ୍ତି, ଅନୁଭବ କରନ୍ତି। ପ୍ରତି କଥା ବି ସେବକମାନଙ୍କର, ଯେଉଁମାନେ ସେବକ ମହାଭାଗମାନେ କୁହନ୍ତି, ସେ ଶୁଣନ୍ତି ଭକ୍ତମାନେ। ସେମିତି ଗୋଟେ ଅନୁଭୂତି, କେଉଁ ଦିନର ଗୋଟିଏ ଏମିତି ଅନୁଭବ କହିବେ? ଆପଣ ତ କହିସାରିଲେଣି ପ୍ରତି ଦ୍ୱାର ପିଠାଠୁ ଅନୁଭବ ଏମିତି କହୁଛନ୍ତି ଯେ ପ୍ରତି ଭକ୍ତ ତାଙ୍କ ଘରେ ରହି ପ୍ରଭୁଙ୍କୁ ପାଇସାରିଲେଣି। କିନ୍ତୁ ଆପଣ ସେବା କରିବା ଭିତରେ ନିଜସ୍ୱ ଭଗବାନ ସେବ୍ୟ ଏବଂ ସେବକଙ୍କ ଭିତରେ ଯେଉଁ ଅନୁଭବଟା କେଉଁ ଦିନ ପାଇଲେ?
ପ୍ରତିହାରୀ ସେବାୟତ ହେଲେ ମଧ୍ୟ ମୁଁ ଜଣେ ପୈତୃକ ପଣ୍ଡା, ଯାହାକି ପ୍ରତିହାରୀମାନଙ୍କ ଆଜିକାଲି ସମସ୍ତଙ୍କର ଇଏ ଯଜମାନ ରହିଲେଣି, କିନ୍ତୁ ଯାତ୍ରୀମାନଙ୍କର ପୂର୍ବରୁ ରଜା ସମୟରେ, ବ୍ରିଟିଶ ସମୟରେ ମଧ୍ୟ ଯାତ୍ରୀମାନଙ୍କର ସମସ୍ତ ସୁରକ୍ଷା, ଦର୍ଶନ କରିବା ଏବଂ ତାଙ୍କୁ ଅତିଥ୍ୟ ପରାୟଣ କରି ତାଙ୍କୁ କେଉଁଠି ରହିବେ, କେଉଁଭଳି ଖାଇବେ, ତାଙ୍କୁ ଅତିଥ୍ୟ ପରାୟଣ କରି ଛାଡ଼ିବା, ଏହାର ସମ୍ପୂର୍ଣ୍ଣ ଅଧିକାର ପ୍ରତିହାରୀମାନଙ୍କର ଥିଲା। ଯାହାକି ଆଜି ମଧ୍ୟ ଆମର ସ୍ୱତନ୍ତ୍ର ଇଏ ଯଜମାନ ମଧ୍ୟ ସେବା ମଧ୍ୟ ରହିଛନ୍ତି, ଯାହା ତାଙ୍କ ପାଖରେ ଯେଉଁଭଳି ଅନୁଭୂତି ରହିଛି, ସେ ଅନୁଭୂତି ଯଦି ଆପଣଙ୍କର ପାଖରେ ସମୟ ଥାଏ, ଭକ୍ତମାନଙ୍କ ପାଖରେ ଯଦି ସମୟ ଥାଏ ଏବଂ ସବୁ ସମୟରେ ଗୋଟେ ସମୟ ରହିଥାଏ, ତାହେଲେ ମୁଁ ନିଶ୍ଚୟ ବ୍ୟକ୍ତ କରିବି। କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେଉଁ ସେବା ବିଷୟରେ, ସେବା ସମୟରେ ଯେଉଁ ଅନୁଭୂତି ଆପଣ କହୁଛନ୍ତି, ଶୟନରେ ମୁଁ ଯେତେବେଳେ ପ୍ରଥମେ ମହାପ୍ରଭୁଙ୍କର ସେବାକୁ ଗଲି, ଇଏ ତ ବହୁତ ଆମକୁ ତ 2 ଜଣ କି 3 ଜଣ କି ବଡ଼ମାନଙ୍କ ଠାରୁ ଆମେ ଜ୍ଞାନ ନେବୁ। ଆମର ଯେଉଁ ପ୍ରତିହାରୀ ନିଯୋଗରେ ଅଛନ୍ତି, ପୁରୁଖାର ଅଛନ୍ତି, ତାଙ୍କଠାରୁ ଆମେ ଲେଖିକି ନେବୁ କ'ଣ ମହାପ୍ରଭୁ କରିବୁ କି ଠିକ୍ ହେଉଛି କି ନାହିଁ, ଠିକ୍ ଏ ତାଙ୍କଠାରୁ ଲେଖିକି ନେବୁ ଯେଉଁ ସ୍ତୋତ୍ରଟି ଆମେ ମହାପ୍ରଭୁ ନିକଟରେ ପାଠ କରୁ। ଆପଣ ଯେଉଁ କହିଲେ ଗୁପ୍ତ ବୋଲେ ଗୁପ୍ତ କିଛି ନୁହେଁ।
ମହାପ୍ରଭୁଙ୍କ ଯେଉଁ ଜିନିଷ ଯେଉଁ ସ୍ଥାନରେ ବ୍ୟକ୍ତ କରାଯାଏ, ସେହି ସ୍ଥାନରେ ହିଁ ସେଇ ଜିନିଷ ବ୍ୟକ୍ତ କରାଯିବ। ସେ ଶବ୍ଦଟି ଅନ୍ୟ ସମୟରେ ଆସିବ ନାହିଁ। ତାଙ୍କ ଛଡ଼ା ସେ ହେଲେ ମୁଖ୍ୟ, ତାଙ୍କ ପାଇଁ ହିଁ ଆମେ ପାଠ କରୁଛୁ। ତେଣୁ ତାଙ୍କ ପାଖରେ ହିଁ ଆମେ ସେ ପାଠଟି କରିବୁ। ଅନ୍ୟ ସମୟରେ କି ଆମ ଠାକୁର ଘରେ ଠାକୁର ନାହାନ୍ତି? ଆମେ ତ ବହୁତ ଠାକୁର ଅଛନ୍ତି ଘରେ, ବହୁତ ଠାକୁର ବସେଇଛୁ। ତାଙ୍କ ପାଖରେ ମଧ୍ୟ ଯାହା ଜଗନ୍ନାଥଙ୍କୁ ଆମେ ନିକଟରେ ପ୍ରାର୍ଥନା କରି ମଣିମା ମଣିମା ଡାକ ଦେଉ, ତାହା ମଧ୍ୟ ଆମେ କୌଣସି ଠାକୁରଙ୍କ ପାଖରେ, ଆମ ନିଜ ଘରେ ଠାକୁରଙ୍କ ପାଖରେ ମଧ୍ୟ ପାଠ କରୁନାହୁଁ। ତେଣୁ ଅନୁଭୂତି ମଧ୍ୟରେ ରହିଲା ପ୍ରଥମ ଅନୁଭୂତି, ଯେଉଁ ସମୟରେ ମୁଁ ପହୁଡ଼ ସମୟରେ ମହାପ୍ରଭୁ ପାଖକୁ ଯାଉଛି, କ'ଣ କରିବି ଅନ୍ଧାର ସମୟରେ ଏଡ଼େ ବଡ଼ କାଠ କାଢ଼ିଲି, ଏତେ ଭାବୁଛି ଏଡ଼େ ବଡ଼ ଦ୍ୱାର, କଳାଟ ଦ୍ୱାର, ଏଡ଼େ ବଡ଼ ରୂପା ଦ୍ୱାର, ତାକୁ ମୁଁ ବନ୍ଦ କରିବି। ମହାପ୍ରଭୁ, ମୁଁ ତ ନିମିତ୍ତ ମାତ୍ର, ଆପଣଙ୍କ ସେବା ପାଇଁ ତ ମୁଁ ଆଜି 58 ବର୍ଷରେ ଆପଣଙ୍କୁ ସେବା କରୁଛି। 60 ବର୍ଷ ପରେ ଆଉ ସେବା କରିପାରିନଥାନ୍ତି। 60 ବର୍ଷ ପର୍ଯ୍ୟନ୍ତ ସେବାର ଅନୁମତି ରହିଛି। 60 ବର୍ଷ ପରେ ସେବା କରିବେ, କିନ୍ତୁ ଯଦି ସେବା ନ କରିଥିବେ 60 ବର୍ଷ ପରେ ଆଉ ସେବା କରିପାରିବେ ନାହିଁ। ତେଣୁ ମହାପ୍ରଭୁ ମୋତେ 58 ବର୍ଷରେ ତ ସେବା ଦେଲେ, ମୁଁ ଏଡ଼େ ବଡ଼ ସେବାକୁ ଆଜି ପ୍ରବେଶ କରୁଛି ଆପଣଙ୍କ ନିକଟରେ। ସକାଳୁ ତ ମଙ୍ଗଳ ଆଳତୀ ଯାହା ଯେମିତି ମୋତେ ମୋ ଶିଖିଲେ କରିଦେଲି, କିନ୍ତୁ ରାତିରେ ତ କେହି ନାହାନ୍ତି ପାଖରେ। ରାତି ସେଇଦିନ ମହାପ୍ରଭୁଙ୍କର ପୌଢ଼ ହେଲାଣି, ରାତି 2:30 2:30 ସମୟ ହେଇଛି। ସେ ସମୟରେ କେହି ନାହାନ୍ତି, ବୟସ୍କ ଲୋକ। ମୁଁ ପ୍ରଥମେ କରିବି ମହାପ୍ରଭୁ, ମହାପ୍ରଭୁ ଯେଉଁ ଡାକତକ ଡାକିବି, ଯାହା ଆପଣ ଜ୍ଞାନ ଦେଇଛନ୍ତି, ଯେଉଁ ଡାକଟକ ଡାକିବି ସେ ନିର୍ଭୁଲ ରହୁ, କିନ୍ତୁ ଭୁଲ ନ ହଉ ମହାପ୍ରଭୁ, ନିର୍ଭୁଲ ଭାବରେ ମୁଁ କେମିତି କହେ, ଶୁଦ୍ଧତା ଭାବରେ କହେ। ଏଭଳି ଡାକ ଦେବା ସମୟରେ ସେଇ ସ୍ଥାନରେ ଯେଉଁ ଅନ୍ୟାନ୍ୟ ସେବାୟତ ମାନେ, ଯାହାର ସମ୍ପୃକ୍ତ ସେବାୟତ ଥିଲେ, ସେମାନେ ମୋର କାନ୍ଧରେ ହାତ ଦେଇ ଦେଉଛନ୍ତି, କହୁଛନ୍ତି, ପ୍ରତିହାରୀ ମହାଶୟ, ଆପଣ ଏତେ ସୁନ୍ଦର ଭାବରେ ମହାପ୍ରଭୁ ମଣିମା ଡାକ ଦେଉଛନ୍ତି, ଆମେ ଆଜି ପର୍ଯ୍ୟନ୍ତ ସେଇଭଳି ଡାକଟିଏ ମଧ୍ୟ ଶୁଣିନାହୁଁ। ସମସ୍ତେ ଡାକ ଦିଅନ୍ତି। ସେହି ସମୟରେ ମହାପ୍ରଭୁଙ୍କ ନିକଟରେ ଯେତେବେଳେ ମୁଁ ଶେଷ ଦର୍ଶନ କରୁଛି, ମହାପ୍ରଭୁଙ୍କର ଯେଉଁ ଶ୍ରୀରଙ୍ଗରୁ ମାଳ ଖସି ନାହିଁ, କିନ୍ତୁ ମୋତେ ଦେଖାଯାଉଛି ମହାପ୍ରଭୁଙ୍କ ମାଳଟା ଖସି ଯାଉଛି, କିନ୍ତୁ ମାଳ ମହାପ୍ରଭୁ ଖସି ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଦୁଇ ଚକ୍ଷୁରୁ ଦୁଇ ଧାର ନାହିଁ ଲୁହ ବୋହି ମହାପ୍ରଭୁଙ୍କ ଦୁଆର ବନ୍ଦ କରି ସେଇ ଅନୁମତି ନେଇ ଆସିଲେ। ମହାପ୍ରଭୁ, ଆପଣଙ୍କ ପାଖରେ ଯଦି ମୁଁ ଶରଣାପନ୍ନ ଯିଏ ବି ହେବ, ମୁଁ ତ ସେବକ, କିନ୍ତୁ ଭକ୍ତ ତ ବହୁତ ବଡ଼, ଯିଏ ହିଁ ଶରଣାପନ୍ନ ହେଇଛି ଆପଣଙ୍କ ନିକଟରେ, ତାକୁ ଆପଣ କେବେ ତାହାର ଆଶା ଯାହା ରହିଛି ତାଠାରୁ ଅଧିକା ଦେଇଛନ୍ତି। ଇଏ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏଇଭଳି ଠାକୁର, ଗୋଟେ ମାଗିଲେ ଯୋଡ଼େ ଦେବେ, କିନ୍ତୁ ତାପରେ ପରୀକ୍ଷା କରିବେ, ସେଇ ଜିନିଷଟା ତୁ କେଉଁ ଭଳିଆ କରୁଛୁ, ସେଇ ଜିନିଷଟାକୁ ନେଇକରି କେଉଁ ଜାଗାରେ ଲଗାଉଛୁ, ପୁଣି ନେଇଯିବେ। ତେଣୁ ହେ ମୋର ଭକ୍ତମାନେ, ଜଗନ୍ନାଥ ମହାପ୍ରଭୁଙ୍କ ବ୍ୟତୀତ ବଡ଼ ଠାକୁର ଜଗତରେ କେହି ନାହିଁ। ସତ୍ୟ ହେଲା ଗୋଟିଏ, ଜନ୍ମ ନେଲେ ମୃତ୍ୟୁ ହିଁ ସତ୍ୟ, ଆଉ ସବୁ ଅସତ୍ୟ। କିଛି ହବ କିଛି ନ ହବ, ମୁଁ କୋଟିପତି ହେବି ବା କଲେକ୍ଟର ହେବି କି କ'ଣ ହେବି ବା ନ ହେବି, ମୃତ୍ୟୁ ନିଶ୍ଚିତ ହେବି। କିନ୍ତୁ ଏଇ ଯେଉଁ ଆମେ 33 କୋଟି ଦେବତାଙ୍କୁ ତ ଆମେ ପୂଜା କରୁଛେ, ସମସ୍ତଙ୍କର ଜନ୍ମ ଉତ୍ସବ ପାଳନ କରୁଛେ, ରାମ ଜନ୍ମ, କୃଷ୍ଣ ଜନ୍ମ, ହନୁମାନ ଜନ୍ମ, ଦୁର୍ଗା ଜନ୍ମ ସବୁ କରୁଛେ। କୌଣସି ଦେବତାଙ୍କର ତ ଆମେ ମୃତ୍ୟୁ ଉତ୍ସବ ପାଳନ କରୁନେ। ସତ୍ୟ ତ ମୃତ୍ୟୁ, କାହିଁକି କରୁନେ ନା, ପ୍ରତ୍ୟେକ ଦେବାଦେବୀଙ୍କୁ ଆମେ ପୁରାଣ ଶାସ୍ତ୍ର ପଢ଼ି, ତାଙ୍କର ଲୀଳା ଶେଷ ହୋଇସାରିଛି, ପୁରାଣ ଶାସ୍ତ୍ର ପଢ଼ି ଆମେ ତାଙ୍କୁ ସାଧନା କରିବା ପାଇଁ ନାମ ଦେଇ ପୂଜା କରୁଛେ। କିନ୍ତୁ ଇଏ ନିଜେ ସୃଷ୍ଟି, ଇଏ ନିଜେ କର୍ତ୍ତା, ଇଏ ନିଜେ ତାଙ୍କ ଅନୁମତି ହେଲେ ରାମ ଜନ୍ମ ନେବେ, ତାଙ୍କ ଅନୁମତି ହେଲେ କୃଷ୍ଣ ଜନ୍ମ ନେବେ। ଇଏ କଳିଯୁଗର ଯେମିତି ବୌଦ୍ଧ ଅବତାର ଅର୍ଥ ମୁଁ ଏଇ ବି ଆ ବି କହିବି, ଆମେ ଯେଉଁ 10 ଅବତାର ରହିଛେ ଜାଣିଛେ, ଆମେ ମୀନ ଠାରୁ ଆରମ୍ଭ କରି ମୀନ ଅବତାର, କଚ୍ଛ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ ତ ବୌଦ୍ଧ ବୁଦ୍ଧ ଦେବ ନୁହନ୍ତି, ବୃଦ୍ଧ ମାନେ ଯେ ବୁଢ଼ାପା, ଆମର ଜଗତର ବାପା ମା ସିଏ। ଯେମିତି ଆମ ବାପା ମା ଆମର ଇଷ୍ଟ, ସେମିତି ଜଗତର ବାପା ମା ହେଲେ ଜଗନ୍ନାଥ। ବୁଦ୍ଧ ଅବତାର ବସିଛନ୍ତି, ଆଉ ଗୋଟେ ଅବତାର ନେବେ, କଳିଙ୍ଗ ଅବତାର ହେଲେ ହିଁ ସୃଷ୍ଟି ଲୋପ ହେବ। ସେଥିପାଇଁ ହିଁ ସେ ତାଙ୍କର ଶରୀର ତ୍ୟାଗ କରୁଛନ୍ତି ଜଗତକୁ ଦେଖିବା ପାଇଁ। ହେ ମନୁଷ୍ୟ, ମୁଁ କଳିଯୁଗର ଦେବତା, ଜନ୍ମ ନେଲେ ମୃତ୍ୟୁ ସତ୍ୟ, ସତ୍ୟକୁ ସ୍ୱୀକାର କର। ତେଣୁ ଶରୀରରେ ମଧ୍ୟ ତାଙ୍କର ବ୍ୟାଧି ମଧ୍ୟ ନେଉଛନ୍ତି। ସିଏ ରାଜାଧିରାଜ, ଜଗତର ରାଜା ଯିଏକି 56 ଭୋଗ ଖାଉଛି, ଜଗତରେ କୌଣସି ଦେବତା ନାହିଁ 56 ଭୋଗ ଖାଇବା ଠାକୁର। ସେଥିପାଇଁ 56 ସେବା ବି ରହିଛି ତାଙ୍କର। ମହାପ୍ରଭୁଙ୍କର 56 ଭୋଗ ସହିତ କିଏ ଅଛି ମାଟି କୁଡ଼ିଆରେ ଖାଉଛି, କିଏ ସୁନା ହାଣ୍ଡିରେ ଖାଉଥିବ, କିଏ ରୂପା ହାଣ୍ଡିରେ କେଉଁ ଦେବତା ଖାଉଥିବେ। କିନ୍ତୁ ଭୂଦେବୀ ଶ୍ରୀଦେବୀ ପରା ତାଙ୍କର ଦୁଇଟା ସ୍ତ୍ରୀ ଅଛନ୍ତି। ଭୂଦେବୀ ଦେଲେ ମହାପ୍ରଭୁଙ୍କ ହାଣ୍ଡି, ଶ୍ରୀଦେବୀ ଦେଲେ 56 ଭୋଗ। ଇଏ ଏଇଭଳି ଠାକୁର ଜଗତରେ ନାହାନ୍ତି। ଆମେ ତାଙ୍କୁ ବୁଝିପାରୁନାହିଁ। ତାଙ୍କୁ ପାଇବା ସହଜ, ବୁଝିବା କଷ୍ଟ। ଦୁଇଟି ଖାଲି ଗୋର ମାରି ଦିଅନ୍ତୁ, ପାଇଗଲେ ଜଗନ୍ନାଥ। ଦୁଇଟା ରାଉଣ୍ଡ ମାରି ଦିଅନ୍ତୁ, କିନ୍ତୁ ବୁଝିବା ଦରକାର କଷ୍ଟ। ଇଏ ଦୁଇଟିର ଶବ୍ଦ ଜିନିଷ କ'ଣ ପାଇବା ସହଜ, ବୁଝିବା କଷ୍ଟ। ହେ ଭକ୍ତଗଣ, ତାଙ୍କ ପାଖରେ ଯଦି ଆମେ ସଦା ସର୍ବଦା ସମର୍ପଣ ଭାବ ରହିବା, ଆମେ ସେବକ ହେଲେ ମଧ୍ୟ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲୁ ତାଙ୍କ ସେବା କରୁଛୁ। ଏଇ ଜନ୍ମରେ ଯଦି ଆମେ ତାଙ୍କର ସେବାରେ କିଛି ବ୍ୟାଘାତ କରୁ ବା ଅପବିତ୍ରତା କରୁ, ତେବେ ଆର ଜନ୍ମରେ ଆମର ଆଉ ଏଇ ସେବକ କୂଳରେ ଜନ୍ମ ନାହିଁ କି ମାନବ ଜନ୍ମରେ ଜନ୍ମ ନାହିଁ ବୋଲି ଆମର ପୂର୍ବପୁରୁଷ କହିଛନ୍ତି। ହେ ପିଲାମାନେ, ମହାପ୍ରଭୁଙ୍କ ସେବା କଲା ସମୟରେ ଏଇଭଳି ସମର୍ପଣ ଭାବନା କର, ଯାହାକି ଆଉ ଆଗ ଜନ୍ମରେ ନର୍କ ଭୋଗିବ ନାହିଁ। କିନ୍ତୁ ଏଇ ଜନ୍ମରେ ଯଦି ଆମେ ସେବା କରିବା ସମୟରେ ଅପବିତ୍ରତା ରଖୁ, ନିଶ୍ଚିତ ଭାବରେ ଆଗ ଜନ୍ମରେ ଆମେ କେବେ ବି ସେଇ ପୁଣ୍ୟ ଜନ୍ମ ପାଇବୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ସମାଜ।
ସୁନ୍ଦର ଭାବରେ ଆପଣ ଯେଉଁଭଳି ଭାବରେ ଭକ୍ତି ଏବଂ ବିଶ୍ୱାସ ସହିତ, ପ୍ରତି କଥାରେ ବିଶ୍ୱାସ ରହିଛି, ପ୍ରତି କଥାରେ ଭକ୍ତି ରହିଛି। ସେବାଠୁ ଆରମ୍ଭ କରି ମହାପ୍ରଭୁ କିଏ, ମହାପ୍ରଭୁଙ୍କୁ ପାଇଯିବା ସହଜ, ମହାପ୍ରଭୁଙ୍କୁ ବୁଝିବା କଷ୍ଟ। ଏ ଶବ୍ଦ କେବଳ ସେଇଠୁ ଆସେ ଯେ ମହାପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଥାଏ। ବ୍ରହ୍ମ ଶବ୍ଦ ବୋଲି କୁହାଯାଏ, ଶବ୍ଦ ବ୍ରହ୍ମ ବୋଲି କୁହାଯାଏ। ପ୍ରକୃତରେ ବୁଝିବା ମହାପ୍ରଭୁଙ୍କୁ ଭାରି କଷ୍ଟ, ଦେବତାମାନେ ବୁଝିପାରିନାହାନ୍ତି। ତଥାପି ସେବା ଓ ସେବକ କାର୍ଯ୍ୟକ୍ରମରେ ଗୋଟିଏ ସତ୍ୟ ପ୍ରଭୁଙ୍କର ନାମ ସତ୍ୟ, ପ୍ରଭୁ ହିଁ ସତ୍ୟ। ଆମେ କହୁଛେ ଜଗନ୍ନାଥ ସତ୍ୟ, ଆଉ ସବୁ ମିଥ୍ୟା। ନିଜେ ମହାପ୍ରଭୁ ପ୍ରମାଣିତ କରିଛନ୍ତି ସତ୍ୟ କାହିଁକି ଜଗନ୍ନାଥ ହେଲେ ବୋଲି। କାରଣ ପ୍ରତ୍ୟେକ ଦେବତାଙ୍କର ଜନ୍ମ ଉତ୍ସବ, କାହାର ମୃତ୍ୟୁ ଉତ୍ସବ ନାହିଁ, କିନ୍ତୁ ପ୍ରଭୁ ଗୋଟିଏ ଜଗନ୍ନାଥଙ୍କର ନବକଳେବର ଉତ୍ସବ ମଧ୍ୟ ପାଳନ କରାଯାଏ। ସେ ହିଁ ସତ୍ୟ। ଯେଉଁ କହିଲେ ଆପଣ ମୃତ୍ୟୁ ସୁନିଶ୍ଚିତ ସତ୍ୟ, ଏ ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ ମହାପ୍ରଭୁଙ୍କର ଇଏ ଲୀଳା ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ, କଳିଯୁଗରେ ଅବତାରୀ ଭାବରେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ, ଭକ୍ତମାନଙ୍କ ପକ୍ଷରୁ। ଆଜି ଏତେ ସୁନ୍ଦର କଥା ଭକ୍ତମାନଙ୍କ ପାଇଁ ରଖିଲେ, ସେବାଠୁ ଆରମ୍ଭ କରି ବିଶ୍ୱାସ ଭକ୍ତିର କଥାକୁ ନିଶ୍ଚିତ ଭାବରେ ଆଶା ରଖୁଛି ଅନେକ ଭକ୍ତ ପ୍ରଭୁଙ୍କୁ ସ୍ୱହୃଦୟରେ ତାଙ୍କର ସେ ପାଇଥିବେ। ସେଥିପାଇଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆଜି ଅଧ୍ୟାୟ ନିଶ୍ଚିତ ଭାବରେ ମୁଁ କହିବା ଆଗରୁ ଆପଣ କହିଥିବେ, ନିଜକୁ ନିଜେ ପଚାରିବେ କେମିତି ଅଧ୍ୟାୟ ହେଇଛି। ପ୍ରତିହାରୀ ସେବା ସମ୍ପର୍କରେ ଜାଣିବା, ଜାଣିଲେ ତା ସହିତ ଜଗନ୍ନାଥ କିଏ, କାହିଁକି ଜଗନ୍ନାଥଙ୍କୁ ସତ୍ୟର ଦେବତା, ସତ୍ୟର କ୍ଷେତ୍ର, ସତ୍ୟର ଦେବତା ବୋଲି କୁହନ୍ତି, ତା ମଧ୍ୟ କହୁ କହୁ ଅନେକ କିଛି କହିଛନ୍ତି। ଆଶା ରଖୁଛି ଅଧ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ସମୟ କହିଲାଣି ଏ ଅଧ୍ୟାୟକୁ ଏଇଠି ରଖିବା ପାଇଁ। ଆସନ୍ତା ଅଧ୍ୟାୟରେ ବା ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ସେବା ସମ୍ପର୍କରେ ନୂଆ ସେବକଙ୍କ ସହିତ ଆପଣଙ୍କ ପାଇଁ ନିଶ୍ଚିତ ନେଇ ଆସିବୁ। ତେଣୁ ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବାକୁ ସମୟ ସହିତ ମିଶିବାକୁ ହେବ, ସମୟକୁ ମାନିବାକୁ ହେବ, ସମୟ କଥାକୁ ଶୁଣିବାକୁ ହେବ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖି ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।